ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବହୁତ ବଢ଼ିଆ ସେ ଥିବ। ତାର ଭିତରେ ବହେ ବିଦ୍ୟୁତ ସ୍ରୋତ, ଜାଣିବା ଆମେ ବିଜ୍ଞାନର ଅଦ୍ଭୁତ ରହସ୍ୟ। କେବେ ତାପ ଦିଏ, କେବେ ଚୁମ୍ବକ କ୍ଷେତ୍ର ହୁଏ ସୃଷ୍ଟି। ଆଜିର କ୍ଲାସରେ ଆମେ ଜାଣିବା ବିଦ୍ୟୁତର ଅଦ୍ଭୁତ ଶକ୍ତି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ତାହେଲେ ଆଉ ଲେଟ୍ ନ କରି ଆଜିର କ୍ଲାସକୁ ଆମେ ବହୁତ ବଢ଼ିଆ ସେ ଡିସ୍କସନ୍ କରିବା। ତା ପୂର୍ବରୁ ଅଲରେଡ଼ି ଫାର୍ଷ୍ଟ ଟପିକ୍ ଆମର କମ୍ପ୍ଲିଟ୍ ହେଇସାରିଛି, ସେକେଣ୍ଡ ଟପିକ୍ ବି ଆମର କମ୍ପ୍ଲିଟ୍ ହେଇସାରିଛି, ଥାର୍ଡ ଟପିକ୍ ବି ସ୍ୱାସ୍ଥ୍ୟ ହିଁ ସମ୍ପଦ, ପୁରା ବହୁତ ବଢ଼ିଆ ସେ ପଢ଼ିଛନ୍ତି, ସିଏ ବି ଆମର କମ୍ପ୍ଲିଟ୍ ହେଇସାରିଛି। ତ ଆଜିର କ୍ଲାସରେ ଯେଉଁ ଆମେ ପଢ଼ିବା, ଇଏ ହେଉଛି ଆମର ଫୋର୍ଥ ଟପିକ୍। ଆଉ ଫୋର୍ଥ ଟପିକ୍ର ନାଁ ହେଉଛି ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ଦେଖାଯାଉଛି ନା? ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ଇଏ ହେଉଛି 4 ନମ୍ବର ଟପିକ୍। ଆଉ 4 ନମ୍ବର ଟପିକକୁ ଆମେ ପୁରା ବହୁତ ବଢ଼ିଆ ସେ, ବହୁତ ମଜାରେ, ହସ ଖୁସିରେ ପୁରାପୁରି ପଢ଼ିବା, ହେଲା? ଆଉ ଲେଟ୍ ନ କରିକି ଆଜିର କ୍ଲାସକୁ ଜବରଦସ୍ତ ଛିନଛତ୍ର କରିକି ଷ୍ଟାର୍ଟ କରିବା। ତ ପୁରା ରେଡି ହେଇଯାଅ, ପାଖରେ ଗୋଟେ ଖାତା ପେନ୍ ନେଇକି ଛିନଛତ୍ର କରିବା ପାଇଁ, ହେଲା? ମୁଁ ତମର ଚନ୍ଦନ ସାର୍ ଏତିକି ଭରସା ଦଉଛି, ଯେତେବେଳେ ପଢ଼ିବା ବହୁତ ଭଲସେ ବୁଝିବ ଆଉ ମୋ କ୍ଲାସ ରୁମ୍ କେବେ ହେଲେ ଭୁଲିବନି। ଓକେ, ଦେଖ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି କି, ଏଇଟା ଜାଣିବା ପୂର୍ବରୁ ଫାଷ୍ଟ କଥା, ବିଦ୍ୟୁତ ମାନେ କ'ଣ ବା ବିଦ୍ୟୁତ ସ୍ରୋତ କହିଲେ କ'ଣ ବୁଝିବା। ଏବେ ଭାବ, ଗୋଟେ କ୍ଲାସରେ ସମସ୍ତେ ଯାଉଛନ୍ତି। ଭାବ ତମ ଗୋଟେ କ୍ଲାସ, ଗୋଟେ ଲାଇନରେ ତମେ ଯାଉଛ। ଯେତେବେଳେ ଲାଇନରେ ଯାଉଛ, ତ ଲାଇନରେ ଗଲା ସମୟରେ ପରସ୍ପର ମଧ୍ୟରେ ଧକ୍କା ହଉଥିବ। ମାନେ ଲାଇନରେ ରନିଂ କରିବା, ପରସ୍ପର ମଧ୍ୟରେ ଧକ୍କା ହେବା, ଏମିତି ହେବା। ତ ସେଇଭଳି ଭାବେ ଯେମିତି ତମ ଗୋଟେ ସ୍କୁଲକୁ ଆସିଲ, ଆଉ ସ୍କୁଲକୁ ଆସିଲା ପରେ ଟିଚର କହିଲେ, "ରେ ପିଲେ, ଲାଇନରେ ଚାଲ, ଲାଇନରେ ନହେଲେ ହବନି।" ଆଉ ଲାଇନରେ ତାପରେ କହିଲେ, "ଲାଇନରେ ଦୌଡ଼, ଲାଇନରେ ଦୌଡ଼।" ତ ଦୌଡ଼ିଲା ସମୟରେ ପରସ୍ପର ବାଡ଼େଇ ହବ, ଘଷା ଘଷି ହବ। ତ ସେଇଭଳି ଯେତେବେଳେ ୱାର ରହିଥାଏ, ସେଇ ୱାର ଭିତରେ ମଧ୍ୟ ଇଲେକ୍ଟ୍ରୋନ ମାନେ ସିଧା ସିଧା ପୁରା ଲାଇନରେ ଗତି କରିଥାନ୍ତି, ଆଉ ତାକୁ ଆମେ କୁହନ୍ତି ବିଦ୍ୟୁତ ସ୍ରୋତ। ବୁଝିପାରିଲ? ସେଇ ଯେତେବେଳେ ଘଷା ଘଷି ହେବେ, ବାଡ଼ାବାଡ଼ି ହେବେ, ସେଇ ସମୟରେ କ'ଣ ସୃଷ୍ଟି ହବ? ତାପ ସୃଷ୍ଟି ହବ। କି ଗରମ ଲାଗିଲା ବୋଲେ ଏ ଟାଇପର ଲାଗିବ, ହେଲା? ନେକ୍ସଟ, ଚୁମ୍ବକୀୟ ପ୍ରଭାବ ସାର୍ କ'ଣ? ସପୋଜ ଧରିନିଅ ଗୋଟେ କ୍ଲାସରେ ଗୋଟେ ନା ଦିଟା ପୁରା ଫେମସ୍ ପିଲା ରହୁଥିବେ। ମାନେ ଏମିତିଆ ପିଲା, ଭାବ ସେ ପୁରା ଅଲଗା ଲେବଲର ପିଲା। ତ ତାଙ୍କୁ ଦେଖିଲେ ସବୁ ପୁରା ଆଟ୍ରାକ୍ସନ ହେଇକି ପୁରା ରାଉଣ୍ଡ ମାରି ଦଉଥିବେ। ମନେକର ସପୋଜ ତମ କ୍ଲାସରେ ଜଣେ କିଏ ଗୋଟେ ଫେଭରେଟ୍ ଟିଚର ଅଛନ୍ତି, ତ ସେଇ ଫେଭରେଟ୍ ଟିଚର ଯଦି ବସି ପାରିଲେ, ତା ଚାରିପଟେ ପୁରା ପିଲା ଘେରେଇ ଯାଇଥିବେ। "ସାର୍, ସାର୍, କେମିତି ଅଛନ୍ତି ସାର୍? ଏଇଟା କେମିତି ହବ, କ'ଣ ନାହିଁ?" ସବୁ ପୁରା ଘେରେଇ ଯାଇଥିବେ। ତାଙ୍କୁ ସମସ୍ତେ ପୁରା ବହୁତ ଭଲ ପାଉଥିବେ। ସେଇଭଳି ଭାବେ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହୋଇଥାଏ ନା, ତାକୁ ପୁରା ଭଲ ପାଇବା ପାଇଁ ହେଲେ ଚାରିଆଡ଼େ ପୁରା ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଯାଏ। ବୁଝିଲ? ଯେମିତି ଗୋଟେ ଟିଚର ରହିଲେ, ଭାବ ସିଏ ହେଉଛି ତମର ଇଲେକ୍ଟ୍ରିକ୍ କରେଣ୍ଟ, ପିଲାମାନେ ଘେରିକି ରହିଗଲେ, ସିଏ ହେଉଛି ଚୁମ୍ବକୀୟ କ୍ଷେତ୍ର। କ୍ଲିୟର ହେଲା? ଏବେ ଆଗକୁ ବଢିବା। ବିଦ୍ୟୁତ କ'ଣ ସାର୍ କାମରେ ଆସୁଛି? ବିଦ୍ୟୁତ ଆମର ବହୁତ କିଛି କାମରେ ଆସୁଛି ପିଲେ। ବିଦ୍ୟୁତ ନଥାନ୍ତା, ଆମେ ଶାନ୍ତିରେ ରହିପାରି ନଥାନ୍ତେ। ସେଥିପାଇଁ ବିଦ୍ୟୁତ ଥିବା ଯୋଗୁଁ ଆମେ ବହୁତ କିଛି କରିପାରୁଛନ୍ତି। ଦେଖ, ଖରାଦିନେ ବହୁତ ଗରମ ହେଉଛି, ଯଦି କରେଣ୍ଟ ପଳେଇଲା, ପଙ୍ଖା ବନ୍ଦ, ପଙ୍ଖା ବନ୍ଦ, ଆମେ ପୁରା ମନେ ମନେ ପୁରା ପ୍ରଶଂସା କରୁଛନ୍ତି ଇଲେକ୍ଟ୍ରିକ୍ ବାଲାକୁ। ଓକେ, ତ ବହୁତ ଜୋରେ ଗରମ ଲାଗୁଛି ନା ନାହିଁ? ତ ଏଇ ଇଲେକ୍ଟ୍ରିକ୍ କରେଣ୍ଟ ଆସିବା ଦ୍ୱାରା ଆମର ବହୁତ କିଛି ସୁବିଧା ହେଇପାରୁଛି, ଆଉ ସେ ବିଷୟରେ ଆମେ ପଢିବା। ଦେଖ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି କି? ଇଏ ହେଲା ଫାଷ୍ଟ କ୍ୱେଶ୍ଚିନ୍। ସତରେ ଅଛି କି, ସେଇଟା ଜାଣିବା ପାଇଁ ହେଲେ ଆମେ ବହି ଭିତରକୁ ଏଣ୍ଟ୍ରି ମାରିବା। ଦେଖ, ବିଜ୍ଞାନ ପ୍ରଦର୍ଶନୀରେ ଶୁଭଶ୍ରୀ ନାମକ ଜଣେ ଛାତ୍ରୀ ଏକ ବୈଦ୍ୟୁତିକ ଚୁମ୍ବକର କାର୍ଯ୍ୟକାରିତା ପ୍ରଦର୍ଶନ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀ ମାନେ ସାଇନ୍ସ ଏକ୍ଜିବିସନ। ଯେତେବେଳେ ସାଇନ୍ସ ଏକ୍ଜିବିସନ ହେଇଥିଲା ନା ପିଲେ, ସେ ସମୟରେ ଗୋଟେ ଝିଅ ଥିଲା, ତା ନାଁ ଥିଲା ଶୁଭଶ୍ରୀ। ଗୋଟେ ଏକା ନଥିଲା, ବହୁତ ଗୁଡ଼ିଏ ଥିଲେ, ବଟ୍ ଜଣଙ୍କ ନାଁ କୁହାଯାଇଛି ଶୁଭଶ୍ରୀ ନାଁ ଗୋଟେ ବହୁତ ବଢିଆ ନା, ସେଥିପାଇଁ। ତ ବିଜ୍ଞାନ ପ୍ରଦର୍ଶନୀରେ ଶୁଭଶ୍ରୀ ନାମକ ଜଣେ ଛାତ୍ରୀ ଏକ କ'ଣ କରିଥିଲେ? ବୈଦ୍ୟୁତିକ ଚୁମ୍ବକ ବା ତାକୁ ଆମେ ଇଂଲିଶରେ କହୁଛନ୍ତି ଇଲେକ୍ଟ୍ରୋମାଗ୍ନେଟ ର କାର୍ଯ୍ୟକାରିତା ପ୍ରଦର୍ଶନ କରିଥିଲେ। ଇଲେକ୍ଟ୍ରୋମାଗ୍ନେଟ ମାନେ କ'ଣ ବା ଓଡ଼ିଆରେ ବୋଲେ ତ ବୈଦ୍ୟୁତିକ ଚୁମ୍ବକ ମାନେ କ'ଣ, ସିଏ ନେଇକି ସାଇନ୍ସ ଏକ୍ଜିବିସନରେ ଶୋ କରିଥିଲେ।
ଯେମିତି ଆମର ସାଇନ୍ସ ଏକ୍ଜିବିସନ ହେଲେ, ବିଜ୍ଞାନ ମେଳା ହେଲେ, ଆମେ ପୁରା ଡିଫରେଣ୍ଟ ଡିଫରେଣ୍ଟ ପୁରା ଏକ୍ସପେରିମେଣ୍ଟ ଆଣିକି ରଖିଥାଉଛୁ ଆଉ ଆମେ ପୁରା ଶୋ କରିଥାଉଛୁ, କିଏ ଫାର୍ଷ୍ଟ ହବ, କିଏ ସେକେଣ୍ଡ ହବ, ପୁରା କମ୍ପିଟିସନ ଚାଲୁଥିବ ନା ସ୍କୁଲ ପଢିଲା ସମୟରେ। ତ ସେଇଭଳି ତାଙ୍କର ଗୋଟେ ବିଜ୍ଞାନ ମେଳା ହେଇଥିଲା ଆଉ ସେ ଶୋ କରିଥିଲେ ଇଲେକ୍ଟ୍ରୋ ମ୍ୟାଗ୍ନେଟ, ବୈଦ୍ୟୁତିକ ଚୁମ୍ବକ। ଓକେ, ସେ ଏକ ଲୁହା କଣ୍ଟା ଚାରିପଟେ ତାର ଗୁଡ଼ାଇ ତାହାକୁ ବ୍ୟାଟେରୀ ସହ ସଂଯୋଗ କରିଥିଲେ। ସେ କୋଭଳି ଭାବେ ତିଆରି କରିଥିଲେ? ଗୋଟେ ଲୁହା କଣ୍ଟା ପିଲେ ନେଇଥିଲେ, ହେଲା, ଗୋଟେ ଲୁହା କଣ୍ଟା ନେଇକି ଆର ଚାରିପଟେ କ'ଣ କରିଥିଲେ? ତାର ଗୁଡ଼େଇଥିଲେ। ଆଉ ତାର ଗୁଡ଼େଇକି ଇଏ ଗୋଟେ ବଢିଆ କାମ କରିଥିଲେ। କାହା ସହିତ ସଂଯୋଗ କରିଥିଲେ ନା ବ୍ୟାଟେରୀ ସହିତ ସଂଯୋଗ କରିଥିଲେ। ତାର ଗୁଡ଼େଇକି ସଂଯୋଗ କରିଥିଲେ ପିଲେ, ବ୍ୟାଟେରୀ ସହ ସଂଯୋଗ କରିଥିଲେ। ବୁଝିପାରିଲ? ଏଇଟା ମହମବତୀ ହେଇଗଲା ରେ। ହଁ, ଏଥର ହେଇଗଲା ବ୍ୟାଟେରୀ। ତ ଇଏ ତାର ଗୁଡ଼ିଏ କାହା ସହିତ ସଂଯୋଗ କରିଥିଲେ? ଗୋଟେ ବ୍ୟାଟେରୀ ସହିତ ସଂଯୋଗ କରିଥିଲେ। ବୁଝିପାରିଲ? ନେକ୍ସଟ, ତ ସେ କ'ଣ ଦେଖିଥିଲେ ସାର୍ ଯେତେବେଳେ କଲେ? ଆମେ ଦେଖିବା ନେକ୍ସଟ ସ୍ଲାଇଡରେ। ଓକେ, ଯେତେବେଳେ ସୁଇଚ୍ ଅନ୍ କରାଗଲା, ଲୁହା କଣ୍ଟାଟି ଚୁମ୍ବକ ପରି କାମ କରି କାଗଜ କ୍ଲିପକୁ ଆକର୍ଷଣ କଲା। ଯେତେବେଳେ ପିଲେ ସେ ସୁଇଚକୁ ଅନ୍ କରିଦେଲେ, ସେଇ ସମୟରେ ଏ ଲୁହା କଣ୍ଟା ଚାରିପଟେ ଥିଲା ତମର କାଗଜ କ୍ଲିପ୍, କ୍ଲିପ୍ ଗୁଡ଼ାକ ଥିଲା ଭାବ, ସେଇ କ୍ଲିପ୍ ଗୁଡ଼ାକୁ ଇଏ ଏବେ କ'ଣ କଲା? ଆଟ୍ରାକ୍ସନ କରିକି ଆଡ଼େ ନେଇଗଲା। ଦେଖିଥିବ ତମେ। ବାସ୍, ଏବେ ଦେଖ, ସୁଇଚ୍ ଅଫ୍ କରିବା ମାତ୍ରେ ଅଫ୍ ହେଇଗଲେ କ'ଣ ହବ? ଛାଡ଼ିଯିବ, ସମାଜ ତା ଦେହରେ ଛିନଛତ୍ର ହେଇକି ପଡ଼ିଗଲେ। ଓକେ, ତ ଏବେ ଏ ସ୍ଲାଇଡରେ ଦେଖ, ଇଏ ଥିଲା ଶୁଭଶ୍ରୀ ଆଉ ଇଏ ଏବେ କ'ଣ କରିଛନ୍ତି ନା ସାଇନ୍ସ ଏକ୍ଜିବିସନ କରିଛନ୍ତି। ଯେତେବେଳେ ଶୁଭଶ୍ରୀ ସାଇନ୍ସ ଏକ୍ଜିବିସନ କରୁଛନ୍ତି, ସେ ଗୋଟେ ଲୁହା କଣ୍ଟା ଦେଖ ନେଇଛନ୍ତି, ଦେଖିପାରିଲ? ଏବେ ଲୁହା କଣ୍ଟାରେ କ'ଣ କରୁଛନ୍ତି ନା ଚାରିପଟେ ପୁରା ଗୁଡ଼େଇଛନ୍ତି ଏବେ ତାର। Clear, my dear students? Okay, no doubt. ଏବେ ଚାରିପଟେ ତାର ଗୁଡ଼େଇକି ତାକୁ ନେଇକି କନେକ୍ସନ କରୁଛନ୍ତି କାହା ସହିତ ନା ବ୍ୟାଟେରୀ ସହିତ। ଯେତେବେଳେ ବ୍ୟାଟେରୀ ସହିତ କନେକ୍ସନ କରିଛନ୍ତି, କଲା ପରେ ଏବେ ଦେଖ, ଏଇଠି ଯୋଉ କ୍ଲିପ୍ ଗୁଡ଼ାକ ଥିଲା, ଏବେ ଲୁହା କଣ୍ଟା ବ୍ୟାଟେରୀ ସହିତ କନେକ୍ଟ ହେଇଛି, ତ ଏଇ କ୍ଲିପ୍ ଗୁଡ଼ାକ କ'ଣ ହେଲା ନା ଆକୁ ଆକର୍ଷଣ କରିକି ଲାଗିଗଲା। ଓକେ, ଯେତେବେଳେ ସୁଇଚକୁ ଅଫ୍ କରିଦେଲେ, ସେଇ ସମୟରେ ଏଇ କ୍ଲିପ୍ ଗୁଡ଼ାକ ଛାଡ଼ିଗଲା। ଇଏ ଥିଲା ଶୁଭଶ୍ରୀଙ୍କର ଇଲେକ୍ଟ୍ରୋମାଗ୍ନେଟ ଏକ୍ସପେରିମେଣ୍ଟ। କ୍ଲିୟର? ନେକ୍ସଟ ଦେଖ, ଏଥିରୁ ଆମେ ଜଣା ପଡ଼ିଲା, କ'ଣ ଜଣା ପଡ଼ିଲା ନା ଯେ ବିଦ୍ୟୁତ ପରିପଥ ମାଧ୍ୟମରେ ଚୁମ୍ବକୀୟ ଗୁଣ ସୃଷ୍ଟି କରାଯାଇପାରେ। ବିଦ୍ୟୁତ ପରିପଥ ମାନେ ଯଦି ବିଦ୍ୟୁତ ପାସ୍ କରୁଛି କୌଣସି ଗୋଟେ ପରିପଥ ଦେଇକି, କୌଣସି ଗୋଟେ ମାଧ୍ୟମ ଦେଇକି, ତ ତାର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ପିଲେ ସୃଷ୍ଟି ହୋଇଥାଏ। ଦେଖ, ତମେ ଯଦି କେବେ ଟ୍ରେନ୍ ଯୋଉ ଯାଇଥାଏ, ସେ ପାଖାପାଖି ଯୋଉ ୱାର ଗୁଡ଼ା ଯୋଉ ଲାଗିଥାଏ, ସେ ପାଖକୁ ପିଲେ ପଳେଇବ, ଭୁଲ ଦେଲେ କେବେ ପଳେଇବନି। ଯଦି ଯିବ, ତମକୁ ପୁରା ସେ ଟାଣିଦବ, ମାନେ ଏତେ ଜୋରରେ ପୁରା ଇଲେକ୍ଟ୍ରିକ କରେଣ୍ଟ ସେଠି ପାସ୍ ହୋଇଥାଏ। ଓକେ, ତ ଏକ ପରୀକ୍ଷା ଦ୍ୱାରା ବୁଝିବା। ଆଙ୍କ ତ ପରୀକ୍ଷା ତମେ ପୁରାପୁରି ଜାଣିଲ। ଦେଖ, ଆଉ ଗୋଟେ ପରୀକ୍ଷା ସାର୍ ବୁଝିବା। ଠିକ ଅଛି, ବୁଝିବା। ତମେ କହିବ, ଆମେ ନ ବୁଝି ଛାଡ଼ିବା କି? ଦେଖ, କ'ଣ କ'ଣ ଦରକାର ଏ ପରୀକ୍ଷା ପାଇଁ ହେଲି? ଚୁମ୍ବକୀୟ କମ୍ପାସ ଦରକାର, ହେଲା, ମାଗ୍ନେଟିକ କମ୍ପାସ ଦରକାର। ଆଉ କ'ଣ ଦରକାର ସାର୍ ନା ବିଦ୍ୟୁତ କୋଷ ଦରକାର, ଯାହାକୁ ଆମେ କହୁଛନ୍ତି ଇଲେକ୍ଟ୍ରିକ ସେଲ୍, ହେଲା, ବ୍ୟାଟେରୀ କହୁଛ ବା ବ୍ୟାଟେରୀ, ଠିକ ଅଛି। ସେଲ୍ ହୋଲ୍ଡର ସୁଇଚ୍ ପାଇଁ ଦୁଇଟି ଡ୍ରଇଂ ପିନ୍, ଏକ ସେଫ୍ଟି ପିନ୍, ଦୁଇଟା ଲୁହା କଣ୍ଟା। ଓକେ, ଆଉ କ'ଣ ଦରକାର ନା ଡ୍ରଇଂ ବୋର୍ଡ ଗୋଟେ ଦରକାର ନିହାତି ରୂପେ, ତା ସହିତ ସେଫ୍ଟି ପିନ୍ ଦରକାର, ଲୁହା କଣ୍ଟା ଦରକାର, ଓକେ, ସୁଇଚ୍ ଦରକାର। ବୁଝିପାରିଲ? ନେକ୍ସଟ, କାର୍ଡବୋର୍ଡ ଖଣ୍ଡ, ସଂଯୋଗକାରୀ ତାର। ଆଉ କ'ଣ ଦରକାର ନା କାର୍ଡବୋର୍ଡ ଗୋଟେ ଖଣ୍ଡ ଦରକାର ଆଉ ସଂଯୋଗକାରୀ ତାର ଗୋଟେ ଦରକାର। ଦେଖିପାରୁଛ ନା? ଏ ଡାଇଗ୍ରାମ ତମେ ନିହାତି ରୂପେ ଦେଖିପାରୁଥିବ, ହେଲା। ଏ ଡାଇଗ୍ରାମ ବିଷୟରେ ମୁଁ ତମକୁ ପରବର୍ତ୍ତୀ ସମୟରେ ଏକ୍ସପ୍ଲେନ୍ କରାଇବି। କେମିତି ଆମେ ପରୀକ୍ଷା କରିବା ଦେଖ। ଡ୍ରଇଂ ପିନ୍, ସେଫ୍ଟି ପିନ୍ ବ୍ୟବହାର କରି ଏକ ସରଳ ସୁଇଚ୍ ତିଆରି କରନ୍ତୁ। ଫାଷ୍ଟ ଆମେ କ'ଣ କରିବା ପିଲେ? ସୁଇଚ୍ ତିଆରି କରିବା। ସୁଇଚ୍ ଆମେ କେମିତି କରିବା ନା ଡ୍ରଇଂ ଆଉ ସେଫ୍ଟି ପିନ୍ ନେଇକି, ହେଲା, ଆମେ କ'ଣ କରିବା? ଡ୍ରଇଂ ପିନ୍ ଓ ସେଫ୍ଟି ପିନ୍ ବ୍ୟବହାର କରିକି ଆମେ କରିବା ସରଳ ସୁଇଚ୍। ଦେଖିପାରୁଛ, ଏଇ ଯୋଉ ସୁଇଚ୍ ଦେଖ, ଆକୁ ଦେଖିପାରୁଛ ନା ପିଲେ? ଏଇଠି ଦେଖ କ'ଣ ହେଇଛି ନା ଗୋଟେ ଲୁହା କଣ୍ଟା ଅଛି, ହେଲା। ଏଇଠି ସେଫ୍ଟି ପିନ୍ ନେଇକି ଗୋଟେ କ'ଣ ତିଆରି କରାହେଇଛି? ଗୋଟେ ସୁଇଚ୍ ତିଆରି କରାହେଇଛି। होले होले हो गया है प्यार सजना। ଦେଖ, ଗୋଟେ ସୁଇଚ୍ ତିଆରି କରାହେଇଛି ଏଇ ସେଫ୍ଟି ପିନ୍କୁ ନେଇକି, ଦେଖିପାରିଲ? ନେକ୍ସଟ, ଦୁଇଟି ଲୁହା କଣ୍ଟା ମଧ୍ୟରେ ଲମ୍ବା ତାରଟିକୁ ଟାଣି କରି ବାନ୍ଧନ୍ତୁ। ଦୁଇଟି ଲୁହା କଣ୍ଟା ଦେଖ, ଏଇଠି ଗୋଟେ ଲୁହା କଣ୍ଟା ଅଛି, ଏଇଠି ଗୋଟେ ଲୁହା କଣ୍ଟା ଅଛି। ତ ଦୁଇଟି ଲୁହା କଣ୍ଟା ମଧ୍ୟରେ ଆମେ କ'ଣ କରିବା ନା ଯୋଉ ଲମ୍ବା ତାରଟା ପିଲେ ଅଛି, ଏଇ ଚିକିମିକି ଚିକିମିକି, ହଁ, ତ ଏ ଯୋଉ ଗୋଟେ ଲମ୍ବା ତାର ଅଛି, ସେଇ ଲମ୍ବା ତାରଟିକୁ ଆମେ କ'ଣ କରିବା? ଟାଣିକି ବାନ୍ଧିବା।
ତ ଏ ଯୋଉ ଲମ୍ବା ତାରଟା ଦେଖିପାରୁଛ ନା, ଏ ଲମ୍ବା ତାର ଆମେ ପୁରା ଟାଣିକି ପୁରାପୁରି ବାନ୍ଧିଛନ୍ତି। କ୍ଲିୟର ମାଇ ଡିୟର ଷ୍ଟୁଡେଣ୍ଟସ୍? ଦିଟା ଲୁହା କଣ୍ଟା ଆଣିଲ, ଦିଟା ଲୁହା କଣ୍ଟା ଆଣିକି ଏ ଦିଟା ଲୁହା କଣ୍ଟା ମଝିରେ ଗୋଟେ ଲମ୍ବା ତାରକୁ ପୁରା ଟାଣିକି ପୁରାପୁରି ଗୁଡ଼େଇ ଗୁଡ଼େଇ କରି ବାନ୍ଧିଲ। ନେକ୍ସଟ, ସେହି ତାରର ଗୋଟିଏ ମୁଣ୍ଡକୁ ବିଦ୍ୟୁତ କୋଷ ସହ ଅନ୍ୟ ମୁଣ୍ଡକୁ ସୁଇଚ ସହ ଯୋଡ଼ନ୍ତୁ। ସେଇ ତାର ଯୋଉ ବାନ୍ଧିଲ ତମେ, ସେଇ ତାରର କ'ଣ କରିବ? ଗୋଟେ ମୁଣ୍ଡ ଦେଖିପାରୁଛ ନା, ତମେ ବାନ୍ଧିଲ ନା ନାଇଁ? ତ ସେଇ ତାରର ଗୋଟିଏ ମୁଣ୍ଡକୁ କାହା ସହିତ ଯୋଡ଼ିବ ନା ପରିପଥ ସହ। ଦେଖ, ସେଇ ତାର ଗୋଟିଏ ମୁଣ୍ଡକୁ ବିଦ୍ୟୁତ କୋଷ ସହ, ଅନ୍ୟ ମୁଣ୍ଡକୁ ସୁଇଚ ସହ ଯୋଡ଼ିବ। ଯୋଉ ଏ ତାର ତମେ ଯୋଉ ଗୁଡ଼େଇ ଗୁଡ଼େଇ କଲ, ଗୋଟେ କନେକ୍ଟ କରିବ ତମର କାହା ସହିତ? ବ୍ୟାଟେରୀ ସହିତ। ଆଉ ଗୋଟେ କନେକ୍ଟ କରିବ କାହା ସହିତ? ସୁଇଚ ସହିତ କନେକ୍ଟ କରିବ। ହେଲା? ନେକ୍ସଟ, ବୁଝିଲ ଏତିକି? ଦୁଇଟି ଲୁହା କଣ୍ଟା ମଧ୍ୟରେ ଥିବା ତାର ଠିକ ତଳେ ଏକ ଚୁମ୍ବକୀୟ କମ୍ପାସ ରଖନ୍ତୁ। ପିଲେ, ଦିଟା ଯୋଉ ଲୁହା କଣ୍ଟା ଅଛି, ଦେଖ, ଦିଟା ଯୋଉ ଲୁହା କଣ୍ଟା ରହିଛି, ସେଇ ଲୁହା କଣ୍ଟାର ଠିକ ତଳେ, ହେଲା, ଯୋଉ ଗୁଡ଼େଇ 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 ଯୋଉ ରହିଛି ତାରଟା, ତାର ଠିକ ତଳେ ଗୋଟେ କଣ ରଖିବ? ଚୁମ୍ବକୀୟ କମ୍ପାସ। ଓକେ, ତାକୁ ରଖିବ। ବୁଝିପାରିଲ? ନେକ୍ସଟ ଦେଖ, ଏତିକି କ୍ଲିୟର? ଆଉ ଥରେ କହିଦଉଛି, ସୁନ୍ଦର ରିପିଟ୍ କରିଦଉଛି, କାହିଁକିନା ତମେ ଛାନିଆ ହେଇଛ, ଏଠି ମୁଁ ଏକ୍ସପେରିମେଣ୍ଟ ତମକୁ ଦେଖଉନି ନା, ସେଥିପାଇଁ କହିବ ସାର୍ କ'ଣ ହେଇଗଲା ହେଲେ। ପ୍ରଥମେ କ'ଣ କରିବ ନା ଦୁଇ ଗୋଟି ଲୁହା ପ୍ରଥମେ ତମେ ଗୋଟେ ସୁଇଚ୍ ତିଆରି କରିବ। କାଉ ନେଇକିରି? ସେଫ୍ଟି ପିନ୍ ଆଉ ଡ୍ରଇଂ ବୋର୍ଡକୁ ନେଇକି ତମେ ଗୋଟେ ସୁଇଚ୍ ତିଆରି କରିବ। ଏତିକି ବୁଝିଲା? ତାପରେ ଦିଟା ଲୁହା କଣ୍ଟା ନବ, ଦିଟା ଲୁହା କଣ୍ଟା ନେଇକି ଲଗେଇଲ। ଓକେ, ଏବେ ମଝିରେ କ'ଣ କରିବ ନା ତାର ପୁରାପୁରି ଗୁଡ଼େଇବ। ଏତିକି କ୍ଲିୟର? ଯେତେବେଳେ ତାର ଗୁଡ଼େଇଲ, ତାରର ଗୋଟିଏ ମୁଣ୍ଡ ନେଇକି କନେକ୍ଟ କରିବ ସୁଇଚକୁ, ଆଉ ଗୋଟିଏ ମୁଣ୍ଡ ନେଇକି କନେକ୍ଟ କରିବ ବ୍ୟାଟେରୀକୁ। ଏତିକି ବୁଝିଲା? ଦେଖ, ସେଇ ତାରର ଗୋଟିଏ ମୁଣ୍ଡକୁ ବିଦ୍ୟୁତ କୋଷ ସହ, ଅନ୍ୟ ମୁଣ୍ଡକୁ ସୁଇଚ ସହ ଯୋଡ଼ିଲ। ଦୁଇଟି ଲୁହା କଣ୍ଟା ମଧ୍ୟରେ ଥିବା ତାର ଠିକ ତଳେ ଏକ ଚୁମ୍ବକୀୟ କମ୍ପାସ ରଖ। ଦୁଇଟି ଯୋଉ ଲୁହା କଣ୍ଟା ଅଛି, ସେଇ ଲୁହା କଣ୍ଟାର ତଳେ ଗୋଟେ କ'ଣ ରଖିବ ନା ଏ ଚୁମ୍ବକୀୟ କମ୍ପାସ ରଖିଲ। ଓକେ, ଏତିକି ଥିଲା କଥା। କ୍ଲିୟର? ନେକ୍ସଟ ଦେଖ, ଯେତେବେଳେ ସୁଇଚ ଅନ୍ କରାଯାଏ, କମ୍ପାସ ସୂଚୀଟି ବିଚ୍ୟୁତ ହୁଏ। ପିଲେ, ଯେତେବେଳେ ତମେ ସୁଇଚଟା ଅନ୍ କରିବ, ସେଇ ସମୟରେ କମ୍ପାସ ସୂଚୀଟା କ'ଣ ହବ? ବିଚ୍ୟୁତ ହବ। ଏମିତି ବୁଲିଯିବ, ଏଇ ଝଟକା ଲଗାରେ କହିକିରି ଏବେ ଇଏ ଟିକେ ମୁଭିଂ କରିଦେବ, ବିଚ୍ୟୁତ ହେଇଯିବ। ଓକେ, ସୁଇଚ ଅଫ୍ କଲେ ସୂଚୀଟି ପୁଣି ନିଜ ସ୍ଥାନକୁ ଫେରି ଆସେ। ଯେତେବେଳେ ପିଲେ ସୁଇଚକୁ ତମେ ଅଫ୍ କରିଦିଅ, ସୂଚୀଟି କ'ଣ ହବ? ସେ ଯେମିତି ଥିଲା ସେମିତି ଏକା ରହିଯିବ। ବୁଝିଲା? ନେକ୍ସଟ ଦେଖ, କୌଣସି ପରିବାହୀ ତାର ମଧ୍ୟ ଦେଇ, ତ ଏଇଠୁ ଆମେ କ'ଣ ଜାଣିଲେ ନା ଜାଣିଲେ ଯେ କୌଣସି ପରିବାହୀ ତାର ମଧ୍ୟ ଦେଇ ଯଦି ବିଦ୍ୟୁତ ପ୍ରବାହିତ ହେଲେ ତାହା ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତ ଏଇଠୁ ଆମେ ଜାଣିଲେ କୌଣସି ପରିବାହୀ ତାର ଦେଇକି ଯଦି ବିଦ୍ୟୁତ, हल्के हल्के मैं तो रास्ते में जा रहा था, ହେ ହେ ହେ, ତ ଇଲେକ୍ଟ୍ରନ ମାନେ ପୁରା ଗୀତ ଗାଇ ଗାଇ ଯେତେବେଳେ ଯାଉଛନ୍ତି, ଯେତେବେଳେ ବିଦ୍ୟୁତ ଯାଇଥାଏ, ସେଇ ସମୟରେ କ'ଣ ହୁଏ ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। କ'ଣ ହବ ପିଲେ? ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ଏହାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। କ'ଣ କହିବା ତାକୁ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବୁଝିଲ? ଏଇଭଳି ତମେ ଏକ୍ସପେରିମେଣ୍ଟ କରିକି ଜାଣିପାରିବ ଯେ ବିଦ୍ୟୁତ ଯେତେବେଳେ ପ୍ରବାହିତ ହଉଛି, ତା ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି ନା ନାହିଁ। କ୍ଲିୟର ନା ଏଥର ବି କାହାର କ'ଣ ଡାଉଟ୍ ଅଛି? ପୁରାପୁରି କ୍ଲିୟର ତ? Okay, very good. ଚୁମ୍ବକୀୟ କ୍ଷେତ୍ର। ଏବେ ଦେଖିବା ଚୁମ୍ବକୀୟ କ୍ଷେତ୍ର ମାନେ କ'ଣ ହେଲା। ଏକ ଚୁମ୍ବକ ବା ବିଦ୍ୟୁତ ସ୍ରୋତ ବହନକାରୀ ତାରର ନିକଟସ୍ଥ ଅଞ୍ଚଳ ଯେଉଁଠାରେ ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ଦେଖ ପିଲେ, ଏକ ଚୁମ୍ବକ, ଗୋଟେ ଚୁମ୍ବକ। ଏବେ ସପୋଜ ଧରିନିଅ, ପିଲାବେଳେ ତମେ ବହୁତ ଖେଳ ଖେଳୁଥିବ, ଗୋଟେ ଚୁମ୍ବକ ଆଗରେ ଥିବ, ଗୋଟେ ଚୁମ୍ବକ ପଛରେ ଥିବ। ଇଏ ଚାଲି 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 ଠେଲି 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 ତମେ ଯେତେବେଳେ ଆଗକୁ ଆଗକୁ ନେବ, ସେ ଚୁମ୍ବକ ଆହୁରି ପଛ ପଛ ହେଇ ନେଇଯିବ। ହେଲା, ସେ ତମେ ଯେତେ ଆଗକୁ ଆଗକୁ ଯାଉଥିବ, ସିଏ ସେତେ ଡର ଡରି ଛାନିଆ ହେଇ ଯାଉଥିବ। ତ ମାନେ ଏଇଟା ବି ଗୋଟେ ପଏଣ୍ଟ ଥିଲା, ସମମେରୁ ପରସ୍ପରକୁ କରିଏ ବିକର୍ଷଣ ଆଉ ବିଷମେରୁ ପରସ୍ପରକୁ କରିଏ ଆକର୍ଷଣ। ତମେ ନାଇଁ, ତମେ କହିବ ସାର୍ ମୁଁ ଏବେ ଚୁମ୍ବକଟା ବୁଲେଇ ଦେଲି, ସେ ସିଧା ଆସି ଲାଗିଗଲା। ତ ଏଇଠି ବିଜାର ହେଇଗଲା। ତମେ ଯେତେବେଳେ ବୁଲେଇ ଦେଲ, ସେଇଠି ସେ ହେଇଗଲା ବିଷମ ମେରୁ। ଆଉ ବିଷମ ମେରୁ ହେଲେ ଜାଣିବ ତ ଆକର୍ଷଣ କରିବାଟା କରିବ ଏକା। ଏବେ ସପୋଜ ଭାବ ଏ ଟାଇପ୍ର ରାସ୍ତାରେ ଗୋଟେ ପୁଅଟି ଯାଉଛି, ନହେଲେ ରାସ୍ତାରେ ଗୋଟେ ଝିଅଟି ଯାଉଛି। ତ ପୁଅଟି ଦେଖିଲେ କିଏ ଯାଉଛି, କିଏ ଯାଉଛି। ତ ଏବେ ସେମାନେ କ'ଣ ହେଲେ? ବିଷମ। ତ ବିଷମ ମେରୁ ପରସ୍ପରକୁ କ'ଣ କରିବେ? ଆକର୍ଷଣ। ସମମେରୁ ଯଦି ଗୋଟେ ପୁଅ ପୁଅ ଯାଉଛି, ଏ ଛାଡ଼ ବା ଭାଇନା, କ'ଣ ରାଇଟ୍ ନା, ତ ଏମାନେ ପରସ୍ପର କ'ଣ କରିବେ? ବିକର୍ଷଣ। ଓକେ, ତ ସେଇଭଳି ଭାବେ ଏଇଠି ଯୋଉ ଚୁମ୍ବକ ଅଛି, ଏ ଚୁମ୍ବକର ଚାରିପଟେ କ'ଣ ହେଇଥାଏ ନା ତମର ମ୍ୟାଗ୍ନେଟିକ୍ ଫିଲ୍ଡ ପିଲେ ସୃଷ୍ଟି ହୋଇଥାଏ। ଏତିକି ପୁରାପୁରି ବୁଝିଲ? ଏଇଠି ଯୋଉ ଚୁମ୍ବକ ରହିଛି, ଏଇ ଚୁମ୍ବକର ଚାରିପାଖରେ କ'ଣ ତିଆରି ହୋଇଥାଏ ନା ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୋଇଥାଏ। ତା ମାନେ ଏହା ନାହିଁ ଯେ ଏଇଠି ଚୁମ୍ବକ ଅଛି ଆମର, ଦେଖିପାରୁଛ ତ? ଗୋଟେ ମନେକର ମୁଁ ଗୋଟେ ଅବଜେକ୍ଟ ଆଣିକି ଥୋଇଛି, ଭାବ ଏଇଠି ଗୋଟେ ଅବଜେକ୍ଟ ଆଣିକି ଥୋଇଲି, ଏଇଠି ଗୋଟେ ମନ ଥୋଇଲି, ଭାବ ଲୁହା ଗୋଟେ ଥୋଇଲି। ଓକେ, ଗୋଟେ ଲୁହାର କଣ୍ଟା ଗୋଟେ ଥୋଇଛି ଏଇଠି, ଭାବ ଲୁହା କଣ୍ଟା। ତାହେଲେ ଏଇଠୁ ଚୁମ୍ବକରେ ଏ ଯାଇଲେ ଆକୁ ଆକର୍ଷଣ କରିବ କି? କେବେ ହେଲେ କରିବନି। କ'ଣ ପାଇଁ ନା ଚୁମ୍ବକର ବି ଚୁମ୍ବକୀୟ କ୍ଷେତ୍ର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାର ସୃଷ୍ଟି ହୋଇଥାଏ ପିଲେ। ଇନ୍ ନାହିଁ ଯେ ଆକୁ ଆମେ ଏଇଠି ରଖିଲେ ଏଇଠୁ ଟାଣି ହେଇକି ପଳେଇ ଆସିବ, ତାହେଲେ ସବୁ ଗଜବ କଥା ହେଇଥାନ୍ତା, ହେଲା, ବଡ଼ ବିଜାର ହେଇଥାନ୍ତା, ସବୁ ଛିନଛତ୍ର ହେଇଯାଇଥାନ୍ତା। ଯୋଉଠି ଆମେ ଚୁମ୍ବକ ରଖିଥାନ୍ତେ, ଯେତିକି ଘରେ ଲୁହା ଥିବ ସବୁ ଟାଣି ଧରି ପଳେଇ ଆସିବ, ଆଉ ଘରେ ଏକା କିଛି ଏକା ରଖିନଥାନ୍ତେ। ଓକେ, ତ ଯେତିକି ଅଞ୍ଚଳ ସେ ଚୁମ୍ବକ କ୍ଷେତ୍ର ପିଲେ ସୃଷ୍ଟି କରୁଛି। ଏତିକି ବୁଝିଲ? ନେକ୍ସଟ ଦେଖ, ବିଦ୍ୟୁତ ସ୍ରୋତ ବହନକାରୀ ତାରର ନିକଟସ୍ଥ ଅଞ୍ଚଳରେ ଯେଉଁଠାରେ ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ଦେଖ ପିଲେ, ଯଦି ଏଠି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହେଉଛି, ଆର ଯେଉଁ ଅଞ୍ଚଳରେ ତମର ଅନୁଭୂତ ହବ କ'ଣ ମାନେ ଚୁମ୍ବକୀୟ କ୍ଷେତ୍ର ଯୋଉ ଅନୁଭୂତ ହବ, ଯୋଉ ସୃଷ୍ଟି ହବ, ହେଲା, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କହିବା ଚୁମ୍ବକୀୟ କ୍ଷେତ୍ର। ବୁଝିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? କ୍ଲିୟର ନା? ନେକ୍ସଟ ଦେଖ, ବିଦ୍ୟୁତ ପ୍ରବାହ ବନ୍ଦ ହେବା ମାତ୍ରେ ଏହି ଚୁମ୍ବକୀୟ କ୍ଷେତ୍ର ତିରୋହିତ ବା ଶେଷ ହୋଇଯାଏ।
ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ଯାଇଥାଏ, ସେଇ ସମୟରେ ପ୍ରବାହିତ ମାନେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ଯିବନି, ଷ୍ଟପ୍ ହେଇଯିବ, ସେଇ ସମୟରେ ଆଉ ଇଏ ଆଉ ପରିବାହିତ ହବ ନାହିଁ, ମାନେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବନି, ସିଏ ହେଲେ ରହିଯିବ।
କ୍ଲିୟର? ବୁଝିଲ? ନେକ୍ସଟ ଦେଖ, ବୈଜ୍ଞାନିକ ଠାରୁ ପ୍ରେରଣା। ଆମେ ସବୁବେଳେ ଦେଖୁଛନ୍ତି, ମାନେ ବୈଜ୍ଞାନିକ ମାନଙ୍କ ଠାରୁ ଆମେ କିଛି ନା କିଛି ପ୍ରେରଣା ପାଉଛନ୍ତି। ଏମାନେ ଆମ ପାଇଁ ବହୁତ କିଛି କରିଛନ୍ତି ଯାହା ଆମେ ଭାବୁଛନ୍ତି। ଓକେ, ଦେଖ ତାହେଲେ କ'ଣ କରିଛନ୍ତି ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ। ହେଲା, ମନେ ରଖ ପିଲେ, ସେ ଏଇ ଯୋଉ ବୈଜ୍ଞାନିକ ଅଛନ୍ତି, ପୁରା ହ୍ୟାଣ୍ଡସମ୍ ଟୋକା ଦେଖୁଛ ନା, ପୁରା ହିରୋ ହେଲେ ହିରୋ ଚାଙ୍ଗା ଦେଖାଉଛନ୍ତି, ପୁରା ଛିନଛତ୍ର। ତ ଏଇ ଯୋଉ ବୈଜ୍ଞାନିକ ଅଛନ୍ତି, ଯାହାଙ୍କ ନାଁ ହଉଛି ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ, ଏ କ'ଣ କରିଥିଲେ? କେତେ ମସିହାରେ ଜନ୍ମ ହେଇଥିଲେ? 1777। କେବେ ତାଙ୍କର ଇହଲୀଳା ପରିସମାପ୍ତି ହେଇଥିଲା? 1851। 1777ରେ ଜନ୍ମ ହେଇଗଲେ, 1851ରେ ସିଧା ପୁରା ଉପରକୁ ଟିକଟ କାଟିଦେଲେ। ଓକେ, ନେକ୍ସଟ, 1820 ମସିହାରେ ପ୍ରଥମେ ବିଦ୍ୟୁତ ଏବଂ ଚୁମ୍ବକ ପରସ୍ପର ସହ ସମ୍ପର୍କିତ ତଥ୍ୟ ଆବିଷ୍କାର କରିଥିଲେ। କେତେ ମସିହାରେ ପିଲେ? 1820 ମସିହାରେ। ସେ 1820 ମସିହାରେ କ'ଣ କରିଥିଲେ ନା ପ୍ରଥମେ ସେ ଦେଖିଥିଲେ ଯେ ବିଦ୍ୟୁତ ଏବଂ ଚୁମ୍ବକ ପରସ୍ପର ସହିତ ସମ୍ପର୍କିତ ବୋଲି ସିଏ ଆବିଷ୍କାର କରିଥିଲେ। ମନେ ରଖ, କେତେ ମସିହାରେ? 1820 ମସିହାରେ। କୋଉ ଟାଇପ୍ର ସାର୍ କରିବେ? ବିଦ୍ୟୁତ ଆଉ ଚୁମ୍ବକ ପରସ୍ପର କ'ଣ ହେବେ? ପରିପୂରକ ବୋଲି ସେ ବୋଲୁଥିଲେ, ମାନେ ପରସ୍ପର ଭିତରେ ଗୋଟେ ସମ୍ପର୍କ ରହୁଛି ଏକା ବୋଲି ସେ କହିଥିଲେ। ଓକେ, ଜଣେ ଡେନମାର୍କ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ ସେ। ଆଉ ପିଲେ କ'ଣ ଥିଲେ ନା ଡେନମାର୍କ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ। କୋଉଥିର ପିଲେ? ଡେନମାର୍କ ବିଶ୍ୱବିଦ୍ୟାଳୟ, ବୁଝିପାରିଲ? ତାହେଲେ ସେ ଡେନମାର୍କ ବିଶ୍ୱବିଦ୍ୟାଳୟର ମଧ୍ୟ ଜଣେ ପ୍ରଫେସର ଥିଲେ। କ୍ଲିୟର ମାଇ ଡିୟର ଷ୍ଟୁଡେଣ୍ଟସ୍? ବୁଝିଲ ନା ଏଥର? ନେକ୍ସଟ ଦେଖ, ସେ ସମ୍ପର୍କରେ ସାର୍ ସେ କେମିତି ଆବିଷ୍କାର କରିଥିଲେ ସେ ବିଷୟରେ ତ ଆମେ ଜାଣିବା ନିହାତି ଦରକାର, ଜାଣିବା ଆଗକୁ। ଓକେ, ଏକ ବିଜ୍ଞାନ ପ୍ରଦର୍ଶନୀ ସମୟରେ ସେ ଆକସ୍ମିକ ଭାବରେ ଲକ୍ଷ୍ୟ କରିଥିଲେ ଯେ ବିଦ୍ୟୁତ ପ୍ରବାହ ଦ୍ୱାରା ପାଖରେ ଥିବା କମ୍ପାସ ସୂଚୀଟି ହଲୁଛି। ମାନେ ଗୋଟେ ପିଲେ ଚାଲିଥିଲା କାର୍ଯ୍ୟକ୍ରମ, କୋଉ କାର୍ଯ୍ୟକ୍ରମ ଚାଲିଥିଲା? ବିଜ୍ଞାନ ପ୍ରଦର୍ଶନୀ, ମାନେ ସାଇନ୍ସ ଏକ୍ଜିବିସନ ଚାଲିଥିଲା। ଯୋଉ ସମୟରେ ଚାଲିଥିଲା, ସେ ଦେଖିଲେ ଯେ ଇରେ ବାପାରେ, କ'ଣ ହେଇଗଲା? ହେଲା, ସେ ଦେଖୁଛନ୍ତି ଯେ ଆକସ୍ମିକ ଭାବେ ସେ ଲକ୍ଷ୍ୟ କଲେ, ମାନେ ହଠାତ୍ ସେ ଲକ୍ଷ୍ୟ କରିଛନ୍ତି ଯେ ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟଟା ଯାଉଛି, ସେଇ ସମୟରେ କ'ଣ ହେଉଛି? କମ୍ପାସ ସୂଚୀଟି ହଲୁଛି। ଯୋଉ କମ୍ପାସ ସୂଚୀ ପିଲେ ରହୁଛି, ସେଇ କମ୍ପାସ ସୂଚୀଟା ହଲିଲା ସେ ଦେଖିଲେ। ହେଲା, ଦେଖ, ଏଇଠି ଆମେ ଦେଖିଥିଲେ ନା କମ୍ପାସ ସୂଚୀ, ଯୋଉ ଏଇଠି ଯୋଉ କମ୍ପାସ ସୂଚୀଟା ଯୋଉ ରହୁଛି, ଏ କମ୍ପାସ ସୂଚୀଟା କ'ଣ ହେଲା? ହଲିଲା ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଲା ବୋଲି ସେ ଦେଖିଲେ। ବୁଝିପାରିଲ? ନେକ୍ସଟ ଦେଖ, ଏହି ଆବିଷ୍କାର ପ୍ରମାଣିତ କଲା ଯେ ବିଦ୍ୟୁତ ଓ ଚୁମ୍ବକ ପରସ୍ପର ସହିତ ସମ୍ପର୍କିତ। ତ ଆକୁ ହିଁ ନେଇକି ସେ କ'ଣ କଲେ ଯେ ବିଦ୍ୟୁତ ଆଉ ଚୁମ୍ବକ ଆମେ ଦି ଜଣ ଭାଇ ଭାଇ ଆଉ ଆମେ ଦି ଜଣ ପରସ୍ପର ସହିତ ସମ୍ପର୍କିତ ବୋଲି ଏଇ ଯୋଉ ଏକ୍ସପେରିମେଣ୍ଟ ହେଲା। ବୁଝି ପାରିଲ? ଆଗକୁ ବଢିଆ। ନେକ୍ସଟ ଦେଖ, କିଏ ବାହାର କରିଥିଲେ ବିଦ୍ୟୁତ ଆଉ ଚୁମ୍ବକ ପରସ୍ପର ସମ୍ପର୍କିତ ବୋଲି? ସାର୍ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ। ମନେ ରଖ, ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ। ଓକେ, ମୁଁ ବେଳେବେଳେ ଭାବେ ଯେତିକି ଜଣ ଆମେ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିଲେନି ନା, ଯଦି ଆମେ ଆମ ଜେଜେବାପା ଜେଜେବାପା ଜେଜେବାପାର ନାଁ ଯଦି ମନେ ରଖିଦେଇଥାନ୍ତେ, ଘରେ ଆମକୁ ଗୋଟେ ବଢ଼ିଆ ଗୋଟେ ଆୱାର୍ଡ଼ ଗୋଟେ ଦେଇଥାନ୍ତେ, ମାନେ ଏତେ ବଡ଼ ଆୱାର୍ଡ଼ ଯେ ପ୍ରଶଂସାରେ ପୁରା ଭରି ଦେଇଥାନ୍ତେ। କିନ୍ତୁ ଛାଡ଼, ଆମେ ତ ସାଇଣ୍ଟିଷ୍ଟଙ୍କର ଜେଜେବାପାର ଜେଜେବାପା ନାଁ ମନେ ରଖୁଛନ୍ତି, କ'ଣ କରିବା? କି ଦୁନିଆ ହେଲା, ପାଠ ପଢ଼ି ପଢ଼ିକିରି ପୁରା ହାଲିଆ ହେଇଗଲେ। ଓକେ, ହଉ, ତଥାପି ପଢ଼ିବ ପିଲେ ବହୁତ ଭଲସେ, କ'ଣ ପାଇଁ ନା ରିଜଲ୍ଟ ତ ଦରକାର ନା ନିହାତି ରୂପେ। ଓକେ, ପାଠ ପଢ଼, କ'ଣ ପାଇଁ ପଢ଼ିବ? ଜାଣିବା ପାଇଁ ପଢ଼, ମାର୍କ ଆଣିବା ପାଇଁ ପଢ଼ନ। ଯଦି ଜାଣିବା ପାଇଁ ପଢ଼ିବ, ମାର୍କଟା ଅଟୋମେଟିକାଲି ପଳେଇ ଆସିବ। ତମେ ଏକ୍ଜାମ୍ ହଲ୍ରେ ବସିବ, ଆମ ସାର୍ କହିଛନ୍ତି ଜାଣିବା ପାଇଁ ପଢ଼ିବା, ଆଉ ଜାଣିବା ପାଇଁ ପଢ଼ିବା ତ କାହିଁ ଲେଖିବା, ଇନ୍ ଯଦି ଭାବିଦେଲ, ବିଶ୍ୱାସ କର ସରିଲା କଥା ସେଇଠି ଏକା। ଓକେ, ମୋର ମୋଟିଭ ଏଇଆ ନାହିଁ। ନେକ୍ସଟ ଦେଖ, ବିଦ୍ୟୁତ ଚୁମ୍ବକ, ଯାହାକୁ ଆମେ କହୁଛନ୍ତି ଇଂଲିଶରେ ଇଲେକ୍ଟ୍ରୋମାଗ୍ନେଟ। ତ ବିଦ୍ୟୁତ ଚୁମ୍ବକ ଦେଖ, ଏବେ ଦେଖିବା, ଆମେ ଦେଖିଲେ କେମିତି ତିଆରି କରୁଥିଲେ କ'ଣ ନାହିଁ। ଦେଖ, ବିଦ୍ୟୁତ ଶକ୍ତିର ଚୁମ୍ବକୀୟ ପ୍ରଭାବକୁ ବ୍ୟବହାର କରି ଅନେକ ଯନ୍ତ୍ର ତିଆରି କରାଯାଇଛି। ପିଲେ, ବିଦ୍ୟୁତ ଶକ୍ତିର ଯୋଉ ଚୁମ୍ବକୀୟ ପ୍ରଭାବକୁ ବ୍ୟବହାର କରିକି ବହୁତ ଗୁଡ଼ିଏ ଯନ୍ତ୍ରପାତି ତିଆରି କରାହେଇଛି। ଓକେ, ଦେଖିପାରୁଛ, ଏ ସାଇଡ୍ରେ ମୁଁ ପୁରା ରଖିଛି ଏତେ ଗୁଡ଼ିଏ ଯନ୍ତ୍ରପାତି। ବୈଦ୍ୟୁତିକ ଘଣ୍ଟି, ଘଣ୍ଟି ଟଣ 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 ନାଇଁ କି, ଯୋଉ ବିଦ୍ୟୁତ ପିଲେ ଘଣ୍ଟି ଦଉଛି। ଏବେ ସପୋଜ ଧରିନିଅ ମନ୍ଦିର ଦେଖୁଥିବ ଆଳତି ହଉଛି। ଆଗେ କ'ଣ ହଉଥିଲା ନା ସବୁ ପୁରା ଭକ୍ତମାନେ ପୁରା ଗ୍ୟାଦରିଂ ହଉଥିଲେ, ଆଉ ଗ୍ୟାଦରିଂ ହେଇକି ପୁରା ଭଗବାନଙ୍କୁ ସେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କଲା ସମୟରେ ଏବେ କ'ଣ ହଉଥିଲା ନା କିଏ ଘଣ୍ଟି ବାଡ଼ଉଥିଲା, କିଏ ଶଙ୍ଖ ବଜାଉଥିଲା, ହୁଳହୁଳି ଦେଇକି ପୁରା ବହୁତ ବଢ଼ିଆ ସେ ପୁରା ହଉଥିଲା। କିନ୍ତୁ ଆଜିକାଲି ଜେନେରେସନ୍ ଯେଉଁ ଚେଞ୍ଜ ହେଲା ନା, କାହା ପାଖରେ ବି ଟାଇମ୍ ନାହିଁ ଭଗବାନ ଟିକେ ନିଜ ମନରୁ ଡାକିବା ପାଇଁ। ଓକେ, ତ ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଗୋଟେ ମସିନ୍ ତିଆରି କରାହେଇଯାଇଛି। ସିଏ ଢୋଲ ବଜେଇବ, ଘଣ୍ଟି ବାଜିବ, ସବୁ ବାଜିବ, କିଏ ନ ରହିଲେ ହେଲେ ଅଟୋମେଟିକାଲି ସିଏ ବାଜିବ, ଜଣେ ଆଳତି କରିଦେଇ ପଳେଇବ। ମୁଁ ତ ଭାବୁଛି ବେଳେବେଳେ ଆଳତି କରିବା ପାଇଁ ହେଲେ କ'ଣ କରିଦେବେ ପରା ମସିନ୍। ଓକେ, ଏ ଟାଇପ୍ର ହେଉଛି। କିନ୍ତୁ ଜୀବନ ଦେଖ ଆମକୁ ଦେଇଛନ୍ତି, ଯିଏ ଦେଇଛନ୍ତି ତାଙ୍କୁ ତ ଦିନେ ସବୁଦିନ ଆମେ ଧନ୍ୟବାଦ ଦେବା ନିହାତି ଦରକାର ନା। ଓକେ, ଠିକ୍ ଅଛି। ନେକ୍ସଟ, ଏ ଯୋଉ ମୋଟର, ପଙ୍ଖା, ଡାକବାଜି ଯନ୍ତ୍ର ବା ତାକୁ ଆମେ ଇଂଲିଶରେ କହୁଛନ୍ତି ଲାଉଡ ସ୍ପିକର। ଲାଉଡ ସ୍ପିକର କହିଲେ ମାନେ ମ୍ୟାକ୍ସିମମ୍ ପିଲା ବୁଝିପାରିବେ, କିନ୍ତୁ ଡାକବାଜି ଯନ୍ତ୍ର କହିଲେ ସାର୍ କ'ଣ ଏଇଟା ଏମିତି ଜାଣିପାରିବେନି। ଓକେ, ଏତେ ଆମେ ଇଂଲିଶରେ ପ୍ରମ୍ପ୍ଟ ହେଇଗଲେନି ଯେ ଦେଖୁଛ ତ, ପୁରା ପୁରା ଧନ୍ୟବାଦ। ତ ଏ ସବୁ ଯାହା ଯେତିକି ଯୋଉ ଦେଖୁଛ ପିଲେ, ଏ ସବୁ ଯାରେ କ'ଣ ରହିଛି ଆମର ନା ଇଲେକ୍ଟ୍ରୋମାଗ୍ନେଟ, ବିଦ୍ୟୁତ ଚୁମ୍ବକ। ଓକେ, ବିଦ୍ୟୁତ ବୈଦ୍ୟୁତିକ ଚୁମ୍ବକ ପ୍ରସ୍ତୁତି ଦେଖ ପିଲା, ଆମେ କେମିତି କରିବା। ଦେଖ, 50 ସେମି ଲମ୍ବର ନମନୀୟ ବିଦ୍ୟୁତ ପରିବାହୀ ତାର ନବ। କ'ଣ ନବ? 50 ସେମି ଲମ୍ବର ଗୋଟେ ବିଦ୍ୟୁତ ପରିବାହୀ ପିଲେ ତାର ନବ। ଦେଖିପାରୁଛ, ଏ ତାର କେତେ ସେମି ଲମ୍ବର ନବ? 50 ସେମି ଲମ୍ବର ଗୋଟେ ବିଦ୍ୟୁତ ପରିବାହୀ ତାର ନବ। ବୁଝିଲା? ଏକ ବଡ଼ ଲୁହା କଣ୍ଟାଡ଼ି ନବ। ଦେଖିପାରୁଛ ଏଇଟା, ଏ ଯୋଉ ଡ୍ରଇଂକୁ ଗୋଟେ ଯୋଉ ଲୁହା କଣ୍ଟା ଅଛି, ବଡ଼ ଲୁହା କଣ୍ଟା, ସେଇଭଳିଆ ଏବେ ଗୋଟେ ବଡ଼ ଲୁହା କଣ୍ଟା ଗୋଟେ ନବ। ଏକ ବିଦ୍ୟୁତ କୋଷ ଗୋଟେ ପିଲେ କ'ଣ ନବ? ବ୍ୟାଟେରୀ ନବ, ଗୋଟେ ବ୍ୟାଟେରୀ ନବ। ଦେଖିପାରୁଛ ତ ବ୍ୟାଟେରୀ କେମିତି ଧରିଛନ୍ତି ଟେକିକିରି? ତ ସେଇଭଳିଆ ବି ତମ ଗୋଟେ ବ୍ୟାଟେରୀ ନବ। ଓକେ, କିଛି ଲୁହା କ୍ଲିପ୍ ବା ପିନ୍ ନବ। କିଛି ପିଲେ କ'ଣ ନବ? ଲୁହାର ପିନ୍ ନବ। ବୁଝିଲା ଏତିକି? ଓକେ, ଏତିକି ପୁରାପୁରି କ୍ଲିୟର ହେଲା। ନେକ୍ସଟ, ପରୀକ୍ଷା ପ୍ରଣାଳୀ କେମିତି ସାର୍ ଆମେ ପରୀକ୍ଷା କରିବା? ନେଇଗଲୁ ତ, ଆପଣ କହିଲେ ଆମେ ନେଇଗଲୁ, ଏବେ ପରୀକ୍ଷାଟା କେମିତି କରିବା? ଦେଖ, ଲୁହା କଣ୍ଟା ଚାରିପଟେ ତାରଟିକୁ କୁଣ୍ଡଳୀ ଆକାରରେ ଭଲ ଭାବରେ ଗୁଡ଼ାଇ ଦିଅନ୍ତୁ। ଏ ଯୋଉ ଲୁହା କଣ୍ଟା ଅଛି, ସେଇ ଲୁହା କଣ୍ଟା ଚାରିପଟେ ଦେଖ, ଏ ଲୁହା କଣ୍ଟା ଚାରିପଟେ ତାରଟିକୁ କେମିତି ଗୁଡ଼ା ହେଇଛି? ପୁରା କୁଣ୍ଡଳୀ ଆକାରରେ ଗୁଡ଼େଇ ଦେବେ। ବୁଝିଲ ତ? ଲୁହା କଣ୍ଟା ଚାରିପଟେ ତାରଟିକୁ ଗୁଡ଼େଇ ଦେବା ଆମେ ସିଧା କୁଣ୍ଡଳୀ ଆକାରରେ। ଏ ତାର, ଆଚ୍ଛା, ହଁ, ତ ଏ ତାରଟିକୁ ଆମେ ପୁରା କୁଣ୍ଡଳୀ ଆକାରରେ ଗୁଡ଼େଇ ଦେଲେ। ଓକେ, ନେକ୍ସଟ, ତାପରେ ଦେଖ କ'ଣ କରାହବ। ତାରର ଦୁଇ ମୁଣ୍ଡକୁ ବ୍ୟାଟେରୀ ସହ ସଂଯୋଗ କରନ୍ତୁ। ହେଲା, ତ ଏବେ ତାରର ଦିଟା ଯୋଉ ମୁଣ୍ଡ ଅଛି ପିଲେ, ଏ ତାରର ଦିଟା ମୁଣ୍ଡକୁ ଆମେ କାହା ସହିତ ସଂଯୋଗ କରିବା? ଏ ସାଇଡକୁ ଦେଖିଦିଅ, ଆହୁରି ଭଲସେ କ୍ଲିୟର ବୁଝିଯିବ। ହେଲା, ଦେଖ ଭଲସେ ପୁରା। ତାରର ଦୁଇ ମୁଣ୍ଡ ଦେଖିପାରୁଛ ନା? ଏ ମୁଣ୍ଡ, ଏ ମୁଣ୍ଡ, ଦୁଇ ମୁଣ୍ଡ। ଏ ତାରର ଦୁଇ ମୁଣ୍ଡକୁ କାହା ସହିତ ସଂଯୋଗ କରିବ? ବ୍ୟାଟେରୀର ଇଏ ଗୋଟେ ସାଇଡରେ, ଇଏ ଗୋଟେ ସାଇଡରେ ସଂଯୋଗ କରିଦବ। ବ୍ୟାଟେରୀର ଦି ସାଇଡରେ ସଂଯୋଗ କରିବ କ'ଣ? ତାରର ଦି ମୁଣ୍ଡକୁ। ବୁଝିଲା? ନେକ୍ସଟ ଦେଖ। ତାପରେ ସାର୍ କରିବା କ'ଣ? ସଂଯୋଗ ତ କରିଦେଲେ। ବ୍ୟାଟେରୀକୁ ଅଧିକ ସମୟ ଯୋଡ଼ି ରଖନ୍ତୁ ନାହିଁ, ନଚେତ୍ ବ୍ୟାଟେରୀ ଶୀଘ୍ର ଦୁର୍ବଳ ହେଇଯିବ। ପିଲେ, ଯେତିକି ଟାଇମ୍ ପାଇଁ ତମେ ଜଣଙ୍କୁ ଶୋ କରିବାକୁ ଚାହୁଁଛ ନା, ସେତିକି ଭିତରେ ରଖିବ। ଅଧିକ ସମୟ ଯଦି ରଖିବ, ସେ ବ୍ୟାଟେରୀ ଆଉ ସରିଯିବ। କାହିଁକିନା ବ୍ୟାଟେରୀ ଅସରନ୍ତି ନୁହେଁ, ସିଏ ବି ସରନ୍ତି। ଓକେ, ଯଦି ଅସରନ୍ତି ହେଇଥାନ୍ତା, ତାହେଲେ ମୋବାଇଲ ଆମେ ଆଉ ଚାର୍ଜ ଗୋଟେ ଥର କରିଦେଲେ ଆଉ କେବେ ହେଲେ କରିନଥାନ୍ତେ। ଗୋଟେ ଥର କିଣିଦେଲେ ସେମିତି ଆସି ରହିଲା ପରମାନେଣ୍ଟଲି। ସେଥିପାଇଁ ବ୍ୟାଟେରୀ ସରନ୍ତି, ଅସରନ୍ତି ନୁହେଁ। ଏବେ ଲୁହା କଣ୍ଟାଟିକୁ କ୍ଲିପ୍ ଗୁଡ଼ିକ ପାଖକୁ ନିଅ। ଏବେ ଲୁହା କଣ୍ଟାକୁ କ'ଣ କଲ? ଗୁଡ଼େଇଲ। ଦେଖ, ଗୁଡ଼େଇଲା ପରେ ତାକୁ ଏବେ କାହା ପାଖକୁ ନବ ନା, ତାକୁ ଏବେ କ୍ଲିପ୍ ପାଖକୁ ନବ। ଯଦି ନବ, ତାହେଲେ ଦେଖିବ ପିଲେ, କ୍ଲିପ୍ ଗୁଡ଼ାକ ହଠାତ୍ ଆସିକି ଏ ଲୁହା କଣ୍ଟାକୁ ଆସିକି ଲାଗିଯିବ। ଓକେ, ନେକ୍ସଟ ପର୍ଯ୍ୟବେକ୍ଷଣ କରିବା, କ'ଣ ହେଲା ଦେଖିବା। ଯଦି ଆମେ ଲୁହା କଣ୍ଟା ପାଖକୁ ଯଦି କ୍ଲିପ୍ ନେଲେ, ତାହେଲେ କ'ଣ ହେଲା ଦେଖ। ବିଦ୍ୟୁତ ପ୍ରବାହିତ ହେବା ମାତ୍ରେ ଲୁହା କଣ୍ଟାଟି ଚୁମ୍ବକ ପରି କାମ କରେ ଏବଂ କ୍ଲିପ୍ ଗୁଡ଼ିକୁ ଆକର୍ଷିତ କରିଦିଏ। ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଛି, ଲୁହା କଣ୍ଟାଟା କେମିତି କାମ କଲା? ଲୁହା କଣ୍ଟାଟା ଗୋଟେ ଚୁମ୍ବକ ଭଳିଆ ପିଲେ କାମ କରିଛି। ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଲା ନା, ଏ ଯୋଉ ଲୁହା କଣ୍ଟା ମହାଶୟ, ଏଠି ଇଲେକ୍ଟ୍ରିକ କରେଣ୍ଟ ପାସ୍ ହେଲା। ଏବେ କ'ଣ ହେଇଛି ନା, ଇଲେକ୍ଟ୍ରିକ କରେଣ୍ଟ ହେଇଗଲା ଫ୍ଲୋ, ଯୋଉଟାକି ଇଲେକ୍ଟ୍ରୋନ ମାନେ ଗଲେ। ଏବେ ଇଲେକ୍ଟ୍ରିକ କରେଣ୍ଟ ପାସ୍ ହେଲା। ଯେତେବେଳେ ଇଲେକ୍ଟ୍ରୋନ ମାନେ ଗତି କରିଲେ, କୋଉ ଗୀତ ଗାଇ ଗାଇ, "मैं तो रास्ते में जा रहा था", ନା କି? ଯେତେବେଳେ ଏମାନେ ପାସ୍ କଲେ, କଲା ସମୟରେ ଏଇଠି ଗୋଟେ ସୃଷ୍ଟି ହେଲା, ତମର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଆଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ମାତ୍ରେ ଏଇଠି ଯୋଉ ପିନ୍ ଗୁଡାକ ଥିଲା, ଏହି ପିନ୍ ଗୁଡାକ ସଙ୍ଗେ ସଙ୍ଗେ ଆକର୍ଷଣ କରିକି ଲୁହା କଣ୍ଟାରେ ଯାଇକି ଲାଗିଗଲା। ବୁଝିଲା? ଏବେ ଯେତେବେଳେ ଆମେ ସଂଯୋଗକୁ ବିଚ୍ଛିନ୍ନ କଲେ, ବିଦ୍ୟୁତ ପ୍ରବାହ ବନ୍ଦ ହେଲେ କ୍ଲିପ୍ ଗୁଡ଼ିକ ଖସି ପଡ଼େ। ଯେତେବେଳେ ଆମେ ସଂଯୋଗ ବିଚ୍ଛିନ୍ନ କରିଦେଲେ, ତାହେଲେ ଏ ସାଇଡ୍ରେ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେବ କି? ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ ପ୍ରଭାବ ହେଲା, ବା ଓଡ଼ିଆରେ ଆମେ କହିବା ଚୁମ୍ବକୀୟ ପ୍ରଭାବ। ଚୁମ୍ବକୀୟ ପ୍ରଭାବ ଆଉ ସୃଷ୍ଟି ହବ କି? ଆଉ ସୃଷ୍ଟି ହବନି। ତ ଆପେ ଆପେ ଏଇ ଯୋଉ ପିନ୍ କଣ୍ଟା ଗୁଡ଼ିକ ପଡ଼ିଯିବ। ହେଲା, ବୁଝିଲା? ନେକ୍ସଟ, ଏବେ ଆମେ କରିବା ଆଉ ଗୋଟେ ପରୀକ୍ଷା, ଆଉ ସେଇ ପରୀକ୍ଷାରେ ଆମେ ଦେଖିବା କୁଣ୍ଡଳୀ କୋଉ ଭଳିଆ ଭାବେ ପ୍ରସ୍ତୁତି କରିବା। ହେଲା, ଦେଖ, ଖାଲି ତ ସାର୍ ପରୀକ୍ଷାରେ ଏକା ଚାଲୁଛି, ଆଉ କ'ଣ କରିବା ଯେ ପିଲେ? ଆଗେ ଯୋଉ ପୁରୁଣା ବଢ଼ିଆ ଥିଲା ବିଜ୍ଞାନରେ, ଜାଣିଛ ନା, ଟୋଟାଲି 18ଟା ପାଠ ଥିଲା। ହେଲା, ଏବେ କେତେଟା ପାଠ ଅଛି ଜାଣିଛ ନା? ଏବେ ଅଛି 13ଟା ପାଠ। ଠିକ ଅଛି। ତ ଏଇ ଯୋଉ 18ଟା ପାଠ ଥିଲା ନା, ଆରୁ ମ୍ୟାକ୍ସିମମ୍ ପାଠରେ ଖାଲି ତମର ଥିଲା ଆସ ପରୀକ୍ଷା କରିବା, ଆସ ଜାଣିଆ, ତୁମ ପାଇଁ କାମ। ତ ମୁଁ ଯେତେବେଳେ ପଢ଼େଇଲା ବେଳକୁ ଭାବୁଥିଲି, ଭାଇ, ଏଇଟା ତ ତୁମ ପାଇଁ କାମ, ମାନେ ତାଙ୍କ ପାଇଁ କାମ, ଆମର ଆଉ କ'ଣର ଭୂମିକା? ଆମର କିଛି ଭୂମିକା ନାହିଁ, ଏ ବହି ଆମ ଛାଡ଼ିଦିଅ, ମୁଁ ବେଳେବେଳେ ଭାବୁଥିଲି। ଓକେ, ତ ଏଇଠି ବି ପରୀକ୍ଷା କରି କରି ଆମେ ଅଧିକ ଜାଣିବା। ଯେତେବେଳେ ତୁମେ ସ୍କୁଲରେ ପିଲେ ପଢ଼ିବ, ଦେଖ, ଏଇଠି ଆମେ ବି ଏକ୍ସପେରିମେଣ୍ଟ କରିପାରିବା, ଏଇଠି ନାହିଁ ଯେ ଆମେ କରିପାରିବାନି, ବଟ୍ ଟାଇମ୍ ଅଧିକ ଯିବ, ସେଥିପାଇଁ ହେଲେ ଏଇଠି ଆମେ କରୁନାହାନ୍ତି। ବଟ୍ ଯେତେବେଳେ ତୁମେ ସ୍କୁଲରେ ପଢ଼ୁଛ, ତୁମ ଟିଚର ମାନେ ତୁମକୁ ଫୁଲ୍ ଗାଇଡ଼ କରିବେ ଆଉ ତୁମକୁ ନେଇକି ମାନେ ଲେବୋରେଟୋରିକି ନେଇକି ଯିବେ, ଆଉ ସେଇଠି ତୁମେ ଏକ୍ସପେରିମେଣ୍ଟ କରିପାରିବ। ମୁଁ ବି ଯେଉଁଠି ପଢ଼ଉଥିଲି ଏଇଥିରେ, ଭାବ ମନେକର ସପୋଜ ମୁଁ କେବେ ପଢ଼େଇଥିଲି, ତ ସେଇ ସମୟରେ ଆମ ସ୍କୁଲରେ ବି କ'ଣ ହେଇଥିଲା ନା, ଲେବୋରେଟୋରୀ ଥିଲା, କିନ୍ତୁ ଟାଇମ୍ର ଅଭାବ, ତ ଏ ଟାଇପ୍ର କିଛି ଥିଲା, କିଛି ଇନଷ୍ଟ୍ରୁମେଣ୍ଟ ବି ନଥିଲା। ଓକେ, କିଛି ବି ଲେବୋରେଟୋରୀ ଥିଲା ସିନା, କିଛି କିଛି ସାମଗ୍ରୀ ନଥିଲା। ସେଥିପାଇଁ ମୁଁ ପିଲାଙ୍କୁ କହିଦେବାର, ହଁ ପିଲେ କାଲି ଯିବା, ଆଉ କାଲିଟା କେବେ ଆର ସେଇଟା ବି ଜଣା ପଡ଼ିବାର ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ ଦେଖ, ଆଉ ତ ଦେଖୁଥିଲେ କହିଦେ ନା ସାର୍ ଆମକୁ ଠକି ଦେଇଥିଲେ ହେଲେ। ଏହି ପରୀକ୍ଷାରେ ଏକ ଚାର୍ଟ କାଗଜକୁ ପେନସିଲ ସାହାଯ୍ୟରେ ସିଲିଣ୍ଡର ଆକୃତି କରି ସେଥିରେ ପ୍ରାୟ 50 ଥର ତାର ଗୁଡ଼ାଇ ଏକ ସୋଲୋନଏଡ୍ ବା ତାର କୁଣ୍ଡଳୀ ପ୍ରସ୍ତୁତ କର। ପ୍ରଥମ ପିଲେ କ'ଣ କରିବା? ପ୍ରଥମେ ଗୋଟେ ଚାର୍ଟ ପେପର ଗୋଟେ ନେବା। ଦେଖ ଆକୁ, ପ୍ରଥମେ ଗୋଟେ ଚାର୍ଟ ପେପର ନେଲ, ବୁଝିଲ? ପେନସିଲ ସାହାଯ୍ୟରେ ଆକୁ ଗୋଟେ ଗୁଡ଼େଇବ, ଗୋଟେ ରାଉଣ୍ଡଟି ମାରିବ, ହେଲା? ରାଉଣ୍ଡଟି ମାରିକି ଗୋଟେ ତାର କୁଣ୍ଡଳୀ ନେଇକି ଏଠି 50 ଥର ଘୁରେଇବ, ବୁଝିପାରିଲ? ଦେଖ, ଏଇ ପରୀକ୍ଷାରେ ଏକ ଚାର୍ଟ କାଗଜକୁ ପେନସିଲ ସାହାଯ୍ୟରେ ସିଲିଣ୍ଡର ଆକୃତି କରି ସେଥିରେ ପ୍ରାୟ 50 ଥର ତାର ଗୁଡ଼ାଅ। ଯଦି ତମେ ନର୍ମାଲ ଯଦି ତମେ ସିଲିଣ୍ଡର ଆକୃତି କରିପାରୁନ, ଗୋଟେ ପେନସିଲ ସାହାଯ୍ୟରେ ପେନସିଲ ସେ ଭିତରେ ନେଇକି ଚାର୍ଟ ପେପରକୁ ଗୁଡ଼େଇବ। ମାନେ ତମେ ଭାବ ଚାର୍ଟ ପେପର କ'ଣ ଛାନିଆ ପଡ଼ିଯିବ ନା, ଡ୍ରଇଂ ପେପର ଭାବିଦିଅ, ହେଲା? ନହେଲେ A4 paper ଭାବିଦିଅ। ତ ସେ ନେଇକି ତମେ ଗୁଡ଼େଇବ ଏ ଟାଇପ୍ର। ଦେଖ, ଏଠି ଯେଉଁ ଟାଇପ୍ର ହେଇଛି ସେ ଟାଇପ୍ର ଗୁଡ଼େଇବ। ଗୋଟେ ଚାର୍ଟ ପେପର ନେଇଛ, ଇଏ ହେଲା ତମର chart paper, chart paper, okay. Chart ପେପରରେ ଏ ମଝିରେ ତମେ ଗୋଟେ ରଖିଦେଲ ଭାବ ପେନସିଲ, ଏ ମଝିରେ ତମେ ରଖିଦେଇଛ ପେନସିଲ, ଓକେ। ନ କାହିଁକିନା ପେନସିଲ ସାହାଯ୍ୟରେ ଗୁଡ଼େଇଲେ ଟିକେ ବଢ଼ିଆ ତମ ରାଉଣ୍ଡ ସେପ୍ଟା ହେଇପାରିବ, ଓକେ। ଗୁଡ଼େଇଲ, ଏବେ କ'ଣ କରିବ? ଏଇ ଯେଉଁ ସାଇଡ଼ରେ ଗୁଡ଼ା ହେଇଛି, ଏଇ ଯାହା ହେଇଛି ଭାବ ତାର କୁଣ୍ଡଳୀ ହେଲା। ଇଏ ହେଉଛି ତମର ତାର। କେତେ ଥର ଗୁଡ଼େଇଛ ନା 50 ଥର ଗୁଡ଼େଇଛ। ଆଉ ଗୁଡ଼େଇକି ଯେଉଁ ତମେ ଏବେ ତିଆରି କରିଛ ସିଏ ହେଉଛି ସୋଲୋନଏଡ୍, ବୁଝିପାରିଲ? ନେକ୍ସଟ, ଏହା ମଧ୍ୟରେ ବିଦ୍ୟୁତ ପ୍ରବାହ କଲେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଯଦି ପିଲେ ଏଇଠି ତମେ କ'ଣ କରିବ, ବିଦ୍ୟୁତ ପ୍ରବାହିତ କରିବ, ମାନେ ଇଲେକ୍ଟ୍ରିକ କରେଣ୍ଟ ଯେତେବେଳେ ତମେ ଏଠି ଫ୍ଲୋ କରିବ, ଫ୍ଲୋ କଲେ ଦେଖୁଛ ନା ଗୋଟେ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଗୋଟେ ଏଇଠି ସୃଷ୍ଟି ହବ। ଏଠି ଯୋଉ ସୃଷ୍ଟି ହେଉଛି କ'ଣ ତମର ଚୁମ୍ବକୀୟ କ୍ଷେତ୍ର। ତ ଏଇ ଜାଗାରେ କ'ଣ ହବ ଜାଣିଛ ନା, ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ବୁଝିଲ? କ୍ଲିୟର ଏଥର? ନେକ୍ସଟ, ଯେଉଁ ଚୁମ୍ବକ ଦେଖ, ଯେଉଁ ଚୁମ୍ବକ ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟି ହୁଏ, ବିଦ୍ୟୁତ ପ୍ରବାହ ବନ୍ଦ ହେଲେ ଚୁମ୍ବକୀୟ ଗୁଣ ହରାଏ, ତାହାକୁ ବୈଦ୍ୟୁତିକ ଚୁମ୍ବକ କୁହାଯାଏ। ବୈଦ୍ୟୁତିକ ଚୁମ୍ବକ ମାନେ କ'ଣ? ବୈଦ୍ୟୁତିକ ଅର୍ଥ ହେଲା ପିଲେ ବିଦ୍ୟୁତ। ବିଦ୍ୟୁତ ଚାଲୁଛି, ଚୁମ୍ବକୀୟ ପ୍ରଭାବ ପଡୁଛି। ବିଦ୍ୟୁତ ରହିଗଲା, ଚୁମ୍ବକୀୟ ପ୍ରଭାବ ଶୋଇପଡ଼ିଲା। ଓକେ, ତା ମାନେ ଯେଉଁ ପ୍ରଭାବରେ ବା ଯେଉଁ ଚୁମ୍ବକ ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟି ହୁଏ, ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ବିଦ୍ୟୁତ ପ୍ରବାହିତ ହେଲା ସମୟରେ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା ନା ବୈଦ୍ୟୁତିକ ଚୁମ୍ବକ। ଆଉ ବିଦ୍ୟୁତ ପ୍ରବାହ ବନ୍ଦ ହେଲା ସମୟରେ ତାର ଚୁମ୍ବକୀୟ ଗୁଣକୁ ସେ ଯେତେବେଳେ ହରେଇ ଦେଇଥାଏ, ତାକୁ ଆମେ କହିବା ବୈଦ୍ୟୁତିକ ଚୁମ୍ବକ। ବୁଝିପାରିଲ? କ୍ଲିୟର? ନେକ୍ସଟ ଦେଖ, ଏବେ ଆମେ ଦେଖିବା ବିଦ୍ୟୁତ ପ୍ରବାହ ହଉଛି କି ନାହିଁ। ତ ତାକୁ ତ ଆମେ ଚିହ୍ନିବା ଦରକାର ନା ସାର୍, ବିଦ୍ୟୁତ ପ୍ରବାହ ହଉଛି କି ନାହିଁ। ତ ବିଦ୍ୟୁତ ପ୍ରବାହ ଚିହ୍ନିବା କେମିତି? ଦେଖ, ଏକ ବିଦ୍ୟୁତ କୋଷ ବା ତାକୁ ଭାବିଦେବନି ଯେ କୋଷ ସାର୍ ଆପଣ ପଢ଼େଇଥିଲେ ଅଣୁଜୀବ ଚାପ୍ଟରରେ, ଜୀବନର ମୌଳିକ ଏକକ ହେଉଛି କୋଷ, ଏ କୋଷ ଅଲଗା ସେ କୋଷ ଅଲଗା, ବୁଝିପାରୁଛ ନା? ତ ଏକ ବିଦ୍ୟୁତ କୋଷ ମାନେ ପିଲେ ହେଉଛି ବ୍ୟାଟେରୀ ସହିତ ପରିପଥ ତିଆରି କରିବା ସମୟରେ ଯଦି ଆମ ପାଖରେ ବିଦ୍ୟୁତ ବଲ୍ବ ନାହିଁ, ଓକେ, ଯେତେବେଳେ ପିଲା ଆମେ ଗୋଟେ ବିଦ୍ୟୁତ ପରିପଥ ତିଆରି କରୁଛନ୍ତି ସେଇ ସମୟରେ ଯଦି ଆମ ପାଖରେ ବିଦ୍ୟୁତ ବଲ୍ବ ନାହିଁ, ତାହେଲେ ଆମେ କ'ଣ କରିବା ନା ତେବେ ପରିପଥରେ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ତାହା ଜାଣିବା ପାଇଁ ଆମେ ଚୁମ୍ବକୀୟ ସୂଚୀ ବା ମ୍ୟାଗ୍ନେଟିକ୍ ନିଡେଲ ବ୍ୟବହାର କରିପାରିବା। ଦେଖ, ଏ ଡାଇଗ୍ରାମକୁ ଦେଖ। ଯଦି ପରିପଥ ମୁଁ ଗୋଟେ କରୁଛି, ବିଦ୍ୟୁତ ପରିପଥ କରୁଛି, ସେଇ ସମୟରେ ଯଦି ମୋ ପାଖରେ ଲାଇଟ୍ ନାହିଁ, ଏ ଯେଉଁ ଲାଇଟ୍ଟା ଦେଖୁଛ ନା, ଯଦି ଲାଇଟ୍ ମୋ ପାଖରେ ନଥାନ୍ତା ତାହେଲେ ମୁଁ ଏବେ କ'ଣ କରିଥାନ୍ତି? ଛାନିଆ ହେଇକି ରହିଥାନ୍ତି, ଏ ବାପାରେ ହେଲାନି ଯାଉ ବା, ଓକେ, ଏମିତି ହେଇଥାନ୍ତା କି? କେବେ ନାହିଁ। ତ ଏଇଠି ଆମେ କ'ଣ କରିଥାନ୍ତେ? ଏଇଠି କମ୍ପାସ ହେଲା, ବିଦ୍ୟୁତ ଲିଡିଲକୁ ଆମେ ରଖିକି ମଧ୍ୟ ଜାଣିପାରିବା। ତାହେଲେ ସେ ଏପଟ ସେପଟ ହବ, ଜାଣିବ ଯେ ବିଦ୍ୟୁତ ସ୍ରୋତ ଫ୍ଲୋ ହେଉଛି ବୋଲି। ବୁଝିପାରିଲ? ନେକ୍ସଟ, ଏବେ ଆମେ ଦେଖିବା ଅସ୍ଥାୟୀ ଚୁମ୍ବକ ଆଉ ତାପୀୟ ପ୍ରଭାବ କ'ଣ। ଓକେ, ଦେଖ, ଅସ୍ଥାୟୀ ଚୁମ୍ବକ ବା ତାପୀୟ ପ୍ରଭାବ। ଆଚ୍ଛା, ଅସ୍ଥାୟୀ ଚୁମ୍ବକ ହେଲେ କ'ଣ ପିଲେ? ସ୍ଥାୟୀ ମାନେ ଯାହାର ଚୁମ୍ବକୀୟ ଗୁଣ ପୁରା ପରମାନେଣ୍ଟଲି ରହିଥାଏ, ସିଏ ହେଉଛି ସ୍ଥାୟୀ ଚୁମ୍ବକ। ଅସ୍ଥାୟୀ, ଯାହାର ଚୁମ୍ବକ ଗୁଣ ପରମାନେଣ୍ଟଲି ନଥିବ, ସିଏ ହେଉଛି ଅସ୍ଥାୟୀ। ବୁଝିପାରିଲ ନା? ତ ଏବେ ଯୋଉ ଅଛି, ବିଦ୍ୟୁତ ପ୍ରବାହ ଦ୍ୱାରା ଅସ୍ଥାୟୀ ଚୁମ୍ବକ ତିଆରି କରିବା ସମ୍ଭବ। ତ ଅସ୍ଥାୟୀ ଚୁମ୍ବକ ମାନେ କ'ଣ? ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟଟା ଫ୍ଲୋ ହେଉଛି, ସେଇ ସମୟରେ ତାର ଚାରିପାଖରେ ବୈଦ୍ୟୁତିକ କ୍ଷେତ୍ର ସୃଷ୍ଟି ହେଉଛି ଆଉ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ବିଦ୍ୟୁତ ଫ୍ଲୋ ହେଉଛି, ଭାବ ଏଇଠି ବିଦ୍ୟୁତ ଫ୍ଲୋ ହେଲା, ଯେତେବେଳେ ଏଇଠି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହେଲା, ଆର ଚାରିପାଖରେ ତମର ସୃଷ୍ଟି ହେଉଛି କ'ଣ? ଚୁମ୍ବକୀୟ କ୍ଷେତ୍ର। କ'ଣ ସୃଷ୍ଟି ହେବ? ଚୁମ୍ବକୀୟ କ୍ଷେତ୍ର। ବୁଝିପାରିଲ? ବଟ୍ ଯେତେବେଳେ ବିଦ୍ୟୁତ ପ୍ରବାହ ବନ୍ଦ ହେଇଯିବ, ବିଦ୍ୟୁତ ପ୍ରବାହ ହଉଥିଲା, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଯେତେବେଳେ ବିଦ୍ୟୁତ ପ୍ରବାହ ବନ୍ଦ ହେଇଯିବ, ତାହେଲେ ଆଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ କି? ଆଉ ହବନି, ଇଏ ହେଲେ ବନ୍ଦ ହେଇଯିବ। ତ ତାକୁ ଆମେ ଟିକେ ପ୍ରିଭିୟସ୍ ସ୍ଲାଇଡ୍ରେ ପଢ଼ିଲେ ନା, ତାକୁ ଆମେ କହିବା ବୈଦ୍ୟୁତିକ ଚୁମ୍ବକ। ଏକ ଲୁହା କଣ୍ଟା ଚାରିପଟେ ପରିବାହୀ ତାର ଗୁଡ଼ାଇ ସେଥିରେ ବିଦ୍ୟୁତ ପ୍ରବାହ କଲେ ତା ଚୁମ୍ବକ ପରି କାମ କରେ। ଆମେ ଜାଣିଲେ, ଆମେ ବି ଜାଣିଛନ୍ତି, ଆରେ ଏକ୍ସପେରିମେଣ୍ଟ ବି କଲେ। ତ ଗୋଟେ ଲୁହା କଣ୍ଟା ଚାରିପଟେ ଆମେ ତାର ଗୁଡ଼େଇବା ଆଉ ସେଇ ତାରକୁ ନେଇକି ଯଦି ଆମେ ବ୍ୟାଟେରୀ ସହିତ ସଂଯୋଗ କରିବା, ତାହେଲେ ସିଏ ଗୋଟେ ବୈଦ୍ୟୁତିକ ଚୁମ୍ବକ ଭଳିଆ ମଧ୍ୟ କାମ କରିବ। ନେକ୍ସଟ ଦେଖ, ତାପୀୟ ପ୍ରଭାବ। ସାର୍, ଚୁମ୍ବକ ପ୍ରଭାବ ତ ବେଶୀ କହିଦେଲେ, ଏବେ ତାପ ଟିକେ ଯାଆନ୍ତୁ। ତ ଦେଖ, ଏବେ ତାପୀୟ ପ୍ରଭାବ ଦେଖିବା, ମାନେ କ'ଣ କ'ଣ ଗରମ କେମିତି ଲାଗିଥାଏ, କେମିତି ହେଇଥାଏ। ଦେଖ, ଜୀବାଶ୍ମ ଜାଳେଣୀ କାଠ ଜାଳି ଆମେ ଉତ୍ତାପ ପାଇଥାଉ। କେମିତି ପିଲେ? ଜୀବାଶ୍ମ ଜାଳେଣୀ ମାନେ କୋଇଲା ଧରିନିଅ, ଏସବୁ ହେଉଛି ଜୀବାଶ୍ମ ଜାଳେଣୀ ବା ଗୋବର ଯୋଉ ତିଆରି କରୁଥିଲେ, ଶୁଖେଇକି ଗୋଟେ ତିଆରି କରୁନାହାନ୍ତି ବୋଲେ ତ ଓଡ଼ିଆରେ ଘଷିଆଲି କହୁଥିଲେ। ତ ଜୀବାଶ୍ମ ଜାଳେଣୀ କାଠ ଜାଳି ଆମେ ଉତ୍ତାପ ପାଇଥାଉ, ପାଉଛନ୍ତି ନିହାତି ରୂପରେ। ଓକେ, ସେହିପରି ବୈଦ୍ୟୁତିକ ଉପକରଣ ଯଥା ଇସ୍ତ୍ରୀ ମାନେ ଆଇରନ୍, ହିଟର, ଦେଖିପାରୁଛ ତ? ଇଏ ହେଲା ହିଟର, ଓକେ, ଆଉ ଇଏ ହେଲା ଆମର ଗିଜର। ଗିଜର ମାନେ ପୁରା ଥଣ୍ଡା ଦିନେ ଗିଜରଟା ଲଗେଇଲେ ଲାଗିବ ଆମକୁ ପୁରାପୁରି ଗରମ ଗରମ। ଓକେ, ଆଦିରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉତ୍ତାପ ସୃଷ୍ଟି ହୁଏ। ଏସବୁରେ ଯେତେବେଳେ ପିଲେ ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହେଉଛି, ସେଇଟା ଆମର ଉତ୍ତାପ ସୃଷ୍ଟି ହେବ। କ'ଣ ପାଇଁ? ଦେଖ, ଏଠି ତ ମୁଁ ଆଇରନ୍ ବକ୍ସଟା ଏଠିକି ଆଣି ଦେଇଛି ନାଇଁ କି? ହଉ ହଉ, ଥାଉ, ଏଇଟା ଥାଉ। ଯେତେବେଳେ ଆଇରନ୍ରେ ମନେକର ଇଲେକ୍ଟ୍ରିକ କରେଣ୍ଟ ପିଲେ ଫ୍ଲୋ ହେବ, ଦେଖିବ ତଳେ ତମକୁ ଗରମ ଲାଗିବ ନା ନାହିଁ? ଯଦି ଜାଣିପାରୁନ, ତାକୁ ନେଇ ଗାଲରେ ଟିକେ ମାରିଦବ, ଭୁଲ ହେଲେ ମାରିଦେବନି, ପୁରା ଚିକଣ ହେଇଯିବ ଗାଲ। ଓକେ, ତ ଏଇଟା କ'ଣ ହେଇଥାଏ? ଏଇଟା ବି ଇଲେକ୍ଟ୍ରିକ କରେଣ୍ଟ ତମର ଫ୍ଲୋ ହୋଇଥାଏ। ବୁଝିପାରିଲ? ନେକ୍ସଟ ଦେଖ, ବାସ୍ ଏଇଠି ଯୋଉ ଆମେ ଦେଖିଥିଲେ, ଯେତେବେଳେ ଆମେ ଗୋଟେ ଲୁହା କଣ୍ଟାକୁ ଆଣିକି ଏଇଠି ମନ ଇଲେକ୍ଟ୍ରିକ ଯୋଉ ୱାୟାର ଗୁଡ଼ାକ ଗୁଡ଼େଇବେ, ଏଇଠି ଦୁଇଟା ପଏଣ୍ଟ ଆମେ ଯୋଉ ଦେଖିଲେ, ତ ଯେତେବେଳେ ଏବେ ଲୁହା କଣ୍ଟା ଆମେ ରଖିଲେ, ଏଇ ଲୁହା କଣ୍ଟା ଗୁଡ଼ାକ ଆକୁ ଆକର୍ଷଣ କରିବ। କ'ଣ ପାଇଁ? ଏଇଟା କ'ଣ ସୃଷ୍ଟି ହବ? ଚୁମ୍ବକୀୟ କ୍ଷେତ୍ର। କ'ଣ ସୃଷ୍ଟି ହବ ପିଲେ? ଚୁମ୍ବକୀୟ କ୍ଷେତ୍ର। ବୁଝିପାରିଲ? ଯେତେବେଳେ ବିଦ୍ୟୁତ ଫ୍ଲୋ ହଉଛି, ଯେତେବେଳେ ବିଦ୍ୟୁତ ସ୍ରୋତ ଯିବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ପ୍ରବାହିତ ହେବା ଦ୍ୱାରା ତମର କ'ଣ ହବ ନା ଚୁମ୍ବକୀୟ ସ୍ରୋତ, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ବୁଝିଲା? ନେକ୍ସଟ ଦେଖ, ବିଦ୍ୟୁତ ସ୍ରୋତର ଉତ୍ସ। ତ ଏବେ ଦେଖ ସାର୍, ବିଦ୍ୟୁତ ସ୍ରୋତର ଉତ୍ସ ହେଲେ କ'ଣ ସାର୍? ଦେଖ, କୌଣସି ବିଦ୍ୟୁତ କୋଷ ବା ସେଲ୍ ବା ବ୍ୟାଟେରୀ ତାକୁ ଆମେ ଯୋଉ କହୁଛନ୍ତି, କେବେ ହେଲେ ଅସରନ୍ତି ନୁହେଁ। ମୁଁ ତମ ଏବେ ଟିକେ ପୂର୍ବରୁ କହିଥିଲି ନା, ବିଦ୍ୟୁତ ମାନେ କୌଣସି ବ୍ୟାଟେରୀ ପିଲେ ଅସରନ୍ତି ନୁହେଁ, ସିଏ ବି ସରିଯାଏ। ଓକେ, ଏହାର ରାସାୟନିକ ଶକ୍ତି ଶେଷ ହେଲେ ଏହା କାମ କରିବା
ବନ୍ଦ କରିଦିଏ। କଣ ହୁଏ ପିଲେ? ଯେତେବେଳେ ସେ ଭିତରେ କିଛି ଲିକ୍ୱିଡ ପଡିଥାଏ, ନହେଲେ ଦେଖିବ ବ୍ୟାଟେରୀ ତମେ ଭାଙ୍ଗିବ, କଳା କଳା ହେଇକିରି କିଛି ଜିନିଷ ଥିବ। ତ ସେଇଠି କଣ ହବ ନା ଯେତେବେଳେ ଆର ମାନେ ରାସାୟନିକ ଶକ୍ତି ସରିଯାଉଛି, ସେ ଅଟୋମେଟିକାଲି ହେଇଯିବ ଅଫ୍। ଓକେ, ତାପରେ ଆମକୁ କଣ କରିବାକୁ ପଡିବ? ତାପରେ ଆମକୁ ରିଚାର୍ଜ କରିବାକୁ ପଡିବ, ପୁନଃ ଚାର୍ଜ କରିବାକୁ ପଡିବ। ବୁଝିପାରିଲ? ବିଦ୍ୟୁତର ତାପୀୟ ପ୍ରଭାବ ସାର୍, ଇଏ କଣ ସାର୍? ଦେଖ, ଯେତେବେଳେ ଏକ ପରିବାହୀ ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୁଏ, ସେଥିରେ ତାପ ଶକ୍ତି ସୃଷ୍ଟି ହୁଏ। ପିଲେ ମନେ ରଖ, ଯେତେବେଳେ ଗୋଟେ ପରିବାହୀ ମଧ୍ୟ ଦେଇକି
ବିଦ୍ୟୁତ ପ୍ରବାହିତ ହୁଏ, ଯଦି ଏଠି ବିଦ୍ୟୁତ ପ୍ରବାହିତ ହେଲା, ବିଦ୍ୟୁତ ପ୍ରବାହିତ ହୁଏ ହେବା ଦ୍ୱାରା ଏଠି କ'ଣ ସୃଷ୍ଟି ହବ? ତାପ ଶକ୍ତି ସୃଷ୍ଟି ହବ। କମେ ଗରମ ବି ଲାଗିଥାଏ। ଦେଖିଥିବ, ତମେ ଲାପଟପ୍ ଅଧିକ ୟୁଜ୍ କର, ନହେଲେ ତମେ ଅଧିକ ଚାର୍ଜ ବସେଇ ଦିଅ ମୋବାଇଲ, ସେ ଅଧିକ ଗରମ ଲାଗିବ, ତ ଅଧିକ ତାପ ସୃଷ୍ଟି ହୋଇଥାଏ। ତାକୁ ଆମେ କ'ଣ କହୁଛନ୍ତି? ଜୁଲଙ୍କର ତାପନ ନିୟମ କୁହାଯାଏ। ବୁଝିଲ? ଜୁଲଙ୍କର ତାପନ ନିୟମ କ'ଣ? ଯେତେବେଳେ ଗୋଟେ ପରିପଥ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୁଏ, ସେଇ ସମୟରେ ସେଇ ପରିପଥଟା ଅଧିକ ତାପ ସୃଷ୍ଟି ହୋଇଥାଏ ଆଉ ଅଧିକ ଗରମ ହୋଇଯାଇଥାଏ, ଆଉ ତାକୁ ହିଁ ଆମେ କହୁଛନ୍ତି ଜୁଲଙ୍କର ତାପନ ନିୟମ। ତ ଆଜି ପାଇଁ ପିଲେ ଏତିକି ରଖିବା। ମୁଁ ଆଶା କରୁଛି ଆଜିର କ୍ଲାସ୍ ତମମାନଙ୍କୁ ପୁରା ବହୁତ ବଢିଆ ଲାଗିଥିବ, ବହୁତ ଏନ୍ଜୟ କରିଥିବ। ତ ପୁଣି ଥରେ ଲାଗି ରହିବା ପାଇଁ ଦେଖ, ବହୁତ ମଜା କର।
ତାପର ନେକ୍ସଟ କ୍ଲାସରେ ଆଉ ଅଧା ଆଣିବା ଆଉ ଆସ୍ତେ ଆସ୍ତେ ପଢିବା, ଚାପ୍ଟରକୁ କରିବା ଫୁଲ୍ ଛିନଛତ୍ର। ଓକେ, ତ thank you all of my dear students. ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତେ ଖୁସିରେ ରୁହ, ଏନ୍ଜୟ କର, ଭଲସେ ପଢ଼। Okay, thank you, thank you, thank you.